Good evening to all of you. I'm clearly audible and visible?
Yes, sir.
I'm clearly audible and visible?
Yes, sir.
Okay. Okay, we'll start. Already ଆମେ ଷ୍ଟାର୍ଟ କରିଥିଲେ କାର ବୋଟ୍ ଆଣ୍ଡ ଷ୍ଟ୍ରିମ୍ କିଛି କ୍ୱେଶ୍ଚିନ୍ ଦି ତିନିଟା I think ଯାଇଥିଲା, ମାନେ ଜଷ୍ଟ ଷ୍ଟାର୍ଟ ହେଇଥିଲା, ୟେସ୍ ନୋ? ତ ଆଜି ତାର କ୍ୱେଶ୍ଚିନ୍ ଷ୍ଟାର୍ଟ କରିବା, ଠିକ ଅଛି? ଚଲୋ, କାଳ ବିଳମ୍ବ ନ କରି ଷ୍ଟାର୍ଟ କରିଦବା ପ୍ରଥମ କ୍ୱେଶ୍ଚିନ୍ ୱିଦାଉଟ୍ ଡିଲେ। ହଁ, ଟିକେ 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 ପ୍ରଥମେ ଇଜି ବାଲା କ୍ୱେଶ୍ଚିନ୍ କରିବା, କାହିଁକି ନା କ୍ୱେଶ୍ଚିନ୍ ଫାଷ୍ଟ ଦେଇଦେଇଛି, ବଟ୍ ଇଜି ବାଲା ଅଛି ଆଗରୁ। ଏଇ କ୍ୱେଶ୍ଚିନ୍ କର। ଚଲୋ, question number 1. A boat takes 4 hours less to travel 48 kilometers downstream than to travel the same distance upstream. Okay, 48 kilometer upstream ରେ ଆଉ downstream ରେ ଯିବା ପାଇଁ downstream ରେ 4 ଘଣ୍ଟା କମ ନେଇଛି। 4 hour less to travel 48 kilometer downstream than upstream. If the speed of the stream is 3 kilometer per hour, what are the given speed of the stream? That means current speed is given 3 kilometer per hour. Okay, then find the speed of a boat in still water. We have to find out the boat speed. How to find out? Option ଅଛି 6 kilometer, 12 kilometer, 9 kilometer and 15 kilometer per hour. Okay. Boat speed ପଚାରିଛି। 9 kilometer per hour. How to find out the 9 kilometer per hour? Guess କରିଦେଲ। ଏକ୍ସାମ ରେ ନା ସେଭଳିଆ ହିଁ କରିବା ଦରକାର। ଯଦି ତମେ ସଲ୍ୟୁସନ ୟାର କରିବ, you have to take time. Simple question 48 ରେ ଆଡ କରୁଥିବ 3 ରେ ଗୋଟେ ସଂଖ୍ୟା। ଦେଖ, ବୋଟ ସ୍ପିଡ ଦେଇଛି, ସ୍ପିଡ ଅଫ the stream ଦେଇଛି, ସରି, ସ୍ପିଡ ଅଫ the stream ଦେଇଛି କେତେ? Speed of the stream is 3 kilometer per hour. ଚଲି କାଲକୁଲେସନ କେମିତି କରିବ? ସ୍ପିଡ ଅଫ the stream ଦେଇଛି 3 kilometer per hour, stream ଦେଇଛି 3 kilometer per hour, yes or no? And 48 kilometer distance ଦେଇଛି। ତାମାନେ ଅପଷ୍ଟ୍ରିମ୍ କଣ ନା boat speed minus current speed, ହଁ ନା? ଡାଉନଷ୍ଟ୍ରିମ୍ କଣ? Boat speed plus current speed. ଏମିତି ଗୋଟେ 3 ଅଛି ନା 9, ମନେକର 3 ଅଛି, କଣ ଆଡ କରିବି ଯୋଉଟା କି 48 ରେ ଡିଭାଇଡ ହେଉଥିବ? କାହିଁକି ନା 4 ଆୱାର ଏକ୍ଜାକ୍ଟ ଦେଇଛି। ଆଉ କଣ ମାଇନସ କରିବି ଏଥିରୁ?
12
ଏଥିରୁ କଣ ମାଇନସ କରିବି ଯୋଉଟା କି 48 ରେ We have to check what?
9 kilometer.
9 kilometer per hour କୁ ଆମେ ଚେକ୍ କରିଦବା ଫାଷ୍ଟ। କଣ ଯଦି 9 ହେଇଯାଉଛି ତାହେଲେ କେତେ ହବ? 12। ଯଦି ବୋଟ ର ସ୍ପିଡ ଟାକୁ ଆମେ 9 ନବା ତାହେଲେ ଡାଉନ ଷ୍ଟ୍ରିମ୍ ସ୍ପିଡ କେତେ ହବ? ଡାଉନ ଷ୍ଟ୍ରିମ୍ ସ୍ପିଡ ହବ 9 ପ୍ଲସ୍ 3 କେତେ ହେଲା? 12। ତାହେଲେ ଅପଷ୍ଟ୍ରିମ୍ ସ୍ପିଡ କେତେ ହବ ନା 9 ମାଇନସ୍ 3 କେତେ ହବ? 6। ହଁ ନା ନାଇଁ? ଦେଖ, 48 କିଲୋମିଟର ପର ଆୱାର, 48 କିଲୋମିଟର କୁ ଯଦି 6 କିଲୋମିଟର ଯିବ କେତେ ହେଲା? 8। ଆଚ୍ଛା, 48 କିଲୋମିଟର କୁ ଯଦି 12 ରେ ଯିବ କେତେ ଯିବ? 4। ତାହେଲେ 8 ଆଉ 4 ଭିତରେ ଗ୍ୟାପ ହଉଛି 4 ନା? ତ ଆକ୍ଚୁଆଲି ଆନ୍ସର is 9। ନା କିଛି ବୁଝିପାରିଲନି? ନହେଲେ ଏକ୍ସ ନେଇକି କରିବ, ନହେଲେ ଏକ୍ସ ନେଇ କରିବ। ଆଉ ଆମେ କାଲକୁଲେସନ ବହୁତ ସାରା ୱେ କରିଛେ, ବହୁତ ୱେରେ କରିଛେ, ସ୍ପିଡ ଟାଇମ ଡିଷ୍ଟାନ୍ସ, ହଁ ନା ନାଇଁ? ତ କେମିତି ବି କାଲକୁଲେସନ କରିପାରିବ। କାହାର କିଛି ଡାଉଟ ଅଛି? I think you have no doubt. Time is equal to କଣ? Time is equal to 8 hour ହେଲା 4 hour.
Distance into speed.
48 kilometer distance by speed. ଏଇଟା ହେଲା କଣ ନା ଏଇଟା ହଉଛି ଅପଷ୍ଟ୍ରିମ୍ ସ୍ପିଡ, ହଁ ନା ନାଇଁ? କିଲୋମିଟର ପର ଆୱାର, ଏଇଟା ବି କିଲୋମିଟର ପର ଆୱାର। ସବୁଠୁ ବେଷ୍ଟ we ହଉଛି ଅପସନ ଦେଖିବ, ହଁ ନା ନାଇଁ? ବୁଝିପାରିଲ? କ୍ଲିୟର? ବଟ୍ ଆକ୍ଚୁଆଲି କ୍ୱେଶ୍ଚିନ୍ କଣ ଦେଇଥିଲା? କ୍ୱେଶ୍ଚିନ୍ ଦେଇଥିଲା, ସରି, ହଁ, କ୍ୱେଶ୍ଚିନ୍ ଦେଇଥିଲା ଯେ 48 କିଲୋମିଟର ଡାଉନ ଷ୍ଟ୍ରିମ୍ ରେ ଯିବ ଆଣ୍ଡ 48 କିଲୋମିଟରକୁ ଅପଷ୍ଟ୍ରିମ୍ ରେ ଯିବ। ତା ମାନେ 48 ଡିଭାଇଡେଡ ବାଇ, ମନେ କର ବୋଟ ସ୍ପିଡ ହଉଛି x, clear? 48 x minus 3 minus 48 x plus 3 is equal to 4। ୟାକୁ କାଲକୁଲେସନ କଲେ x ର ଭ୍ୟାଲୁ କେତେ ଆସିବ? 9 ଆସିବ। ତ ସବୁଠୁ ବେଷ୍ଟ ଏଇଟା ନା ଆମେ ଯେମିତି କଲେ ଏବେ, ହଁ ନା ନାଇଁ? କମ ସମୟରେ ଦିମାଗ ଲାଗିଯିବ ଆନ୍ସର, ହଁ ନା ନାଇଁ? 48 divided by 12 is equal to 4 and 48 divided by 6 is equal to 8. What is the difference? 4. Clear? Done. ବୁଝିହେଲା? ଚଲୋ ନେକ୍ସଟ କ୍ୱେଶ୍ଚନ କୁ ଯିବା। ଏତି କ୍ୱେଶ୍ଚନ ଆଉ ଟାଇମ ୱେଷ୍ଟ କରିବାନି। Second question. Second question. What are the given in the second question? A man can row 30 kilometer upstream and 44 kilometer downstream in 10 hours. Okay. ମାନେ 30 କିଲୋମିଟର ଅପଷ୍ଟ୍ରିମ ରେ ଆଉ 44 କିଲୋମିଟର ଡାଉନଷ୍ଟ୍ରିମ ରେ ଯିବା ପାଇଁ କେତେ ଘଣ୍ଟା ନେଇଛି? 10 ଘଣ୍ଟା ନେଇଛି। It is also known that he can row 40 kilometer upstream and 55 kilometer downstream in 13 hours. Find the speed of man in still water. Find the speed of a man in still water. Man speed ଟା ପଚାରିଛି। ବୋଟ ର ସ୍ପିଡ ଦେଇଛି, ମାନେ ବୋଟ ର ସ୍ପିଡ ପଚାରିଛି। ମ୍ୟାନ ସ୍ପିଡ ମାନେ କଣ? ବୋଟ ର ସ୍ପିଡ ଟା ପଚାରିଛି। Yes or no? ତ how to find out? Soumyashree, Rajesh, Sahil, Dibyalochan, Pinky, Sangeeta, Maisis, all are there. Okay, good. Karo. A man can row 30 kilometer upstream and 44 kilometer downstream in 10 hours. Upstream speed ଜଣା ନାହିଁ, downstream speed ଜଣା ନାହିଁ, boat ର speed ଜଣା ନାହିଁ, current ର speed ବି ଜଣା ନାହିଁ। And it is also known that 40 kilometer upstream and 55 kilometer downstream in 13 hours. Find the speed of man in still water. How to find out? କର, କେତେ ହବ? ଆକ୍ଚୁଆଲି କ୍ୱେଶ୍ଚିନ୍ କଣ ଦେଇଛି ବୁଝେଇଦେବି। ଆକ୍ଚୁଆଲି ମନେ କର ବୋଟ ର ସ୍ପିଡ ଦଉଛି x and current ର ସ୍ପିଡ ଦଉଛି y, ହଁ ନା ନାଇଁ? ତ ପ୍ରଥମ କହୁଛି 30 କିଲୋମିଟର ଅପଷ୍ଟ୍ରିମ୍, ତା ମାନେ 30 divided by x minus y, ହଁ ନା ନାଇଁ? Plus 44 kilometer x plus y ଦେଇଛି ନା, is equal to କେତେ ନଉଛି? 10। ଏଇଟା ଦେଇଛି। ଆଉ ଗୋଟେ ଦଉଛି 40 kilometer x minus y and 55 kilometer କେତେ x plus y ନଉଛି କେତେ? 13 ଘଣ୍ଟା। ତାହେଲେ x and y ର ବାହାରୁ ପଚାରିନି, ସେ ପଚାରିଛି find the speed of man in still water। ତା ମାନେ x ର ଭ୍ୟାଲୁ ଟା ପଚାରିଛି। We have to find out the value of x। ଏଟା ପଚାରିଛି ନା, ବାହାର କରିପାରିବା ନା ନାଇଁ? ମୋ ମତରେ ସବୁଠୁ ବେଷ୍ଟ ହୁଏ କଣ ନା x ଆଉ y ର ଡିଫରେନ୍ସ ଯେମିତି 10 ଦ୍ୱାରା ଡିଭିଜିବଲ ହଉଥିବ ଆଉ x plus y ର ସମ୍ ଯେମିତି 11 ଦ୍ୱାରା ଡିଭିଜିବଲ ହଉଥିବ, ସେ ଦିଟା ସଂଖ୍ୟା କିଏ? 8 ଆଉ 3। ଯଦି ଗୋଟେ 8 ଅପସନ ଅଛି, 8 ଆଉ 3 କୁ ନେଲେ 11, 8 ରୁ 3 ଡିଭାଇଡ କଲେ 5, ସହି है ନା? ମୁଁ ଏବେ ନେବି if the speed of boat ବା speed of man, man speed ନେବି 8 ଆଉ ସ୍ପିଡ ଅଫ କରେଣ୍ଟ ବା ଷ୍ଟ୍ରିମ୍ ନେବି 3, ତାହେଲେ ଡାଉନ ଷ୍ଟ୍ରିମ୍ ହଉଛି 11, ହଁ ନା ନାଇଁ? ଅପଷ୍ଟ୍ରିମ୍ ହଉଛି କେତେ? ଡାଉନ ଷ୍ଟ୍ରିମ୍ ହଉଛି 11, ଅପଷ୍ଟ୍ରିମ୍ ହବ 8 ମାଇନସ୍ 3 5। ତାହେଲେ 11 ଦ୍ୱାରା ଆଉ 5 10 ଦ୍ୱାରା ଡିଭିଜିବଲ ସଂଖ୍ୟାଟା ପାଇଗଲେ।
ଏଇଟା ଯଦି ପୁଟ୍ କରିବି 5, କେତେ ହବ ଏଇଟା? 5 କାଟିଲେ 6 ହବ। 11 ରେ 4 କାଟିଲେ 4, 10, 6 4 10। ଏଇଟା 5 କାଟିଲେ 8 ହବ। ଏଇଟା 11 5 ହବ, 8 5 13। ତ सही आंसर चूज किया ना मैं, बस answer is 8 kilometer per hour and current speed is 3 kilometer per hour, so answer is 8 kilometer per hour. ନହେଲେ କାଲକୁଲେସନ କରିକି ବସିଯିବ। ବୁଝିହେଲା? ବୁଝିପାରିଲନି? ମୁଁ କଣ କଲି ନା ଚୁଜ୍ କଲି, ବୋଟର ସ୍ପିଡ ଟା ତ ଅଧିକ ଥିବ ନା କରେଣ୍ଟର ସ୍ପିଡ ଠାରୁ, ନହେଲେ ଅପଷ୍ଟ୍ରିମ୍ ଯାଇପାରିବ ନାହିଁ, ହଁ ନା ନାଇଁ? ପ୍ରଥମେ ଅପଷ୍ଟ୍ରିମ ରେ କେତେ କିଲୋମିଟର? 30 ଆଉ 40। ତା ମାନେ 5 ଦ୍ୱାରା ଡିଭିଜିବଲ ବା 10 ଦ୍ୱାରା ଡିଭିଜିବଲ ଗୋଟେ ସଂଖ୍ୟା ଥିବା ଦରକାର, କାରଣ ଏକ୍ଜାକ୍ଟ 10 ଅଛି, ଏକ୍ଜାକ୍ଟ 10 ଅଛି ଆଉ ଏକ୍ଜାକ୍ଟ 13 ଅଛି। କ୍ଲିୟର? ମୁଁ ଏମିତି କଲି ଯେ କୋଉଟା ନେଲେ, ମୁଁ ଯଦି 8 ନେବି, କରେଣ୍ଟର ସ୍ପିଡ ଟାକୁ 3 ନଉଛି, ଦେଖିବା ଚେକ୍ କରୁଛି କଣ ହବ। 11 ଆଉ ଗୋଟେ ହେଲା 5, obviously divisible 11 and 10। ତ ଚୁଜ୍ କରିକି ଆନ୍ସର ଲଗେଇଦେଲି, ଆନ୍ସର ହେଇଗଲା। ତ ଆନ୍ସର ହେଇଛି ନାଇଁ ତ ଏକ୍ସ ୱାଇ ମାଇନସ କରିବ, ଟାଇମ ନବ ନା ଏକ୍ସାମ ରେ, ଚାଲାକ ପିଲା ତ କରିବେ ନା। ବୁଝିପାରିଲ ନା ବୁଝିପାରିଲ ନା? ଆଉ ଥରେ କହିବି, କାହାର କିଛି ଡାଉଟ ଅଛି? ଏ କ୍ୱେଶ୍ଚିନ୍ ବହୁତ ବାର ବାର ଆସେ, ହେଲା, ବହୁତ ପିଲା ଟାଇମ ୱେଷ୍ଟ କରନ୍ତି, ବଟ୍ ଟାଇମ ୱେଷ୍ଟ କରିବାର ନାହିଁ। ହବ ନା ନାହିଁ? କ୍ଲିୟର? ବା ତମେ ନେଇପାରିବ 30 ବାଇ ଡି ମାନେ U upstream plus 44 by D and 40 by U and 55 by D। ଦିଟା ଇକ୍ୱେସନ କୁ ସଲ୍ଭ କରିଦବ, ହେଲା, ଲେଖିବ 1 by U is equal to P, 1 by D is equal to Q, ଲେଖିକି ସଲ୍ଭ କରିଦବ, ଆନ୍ସର ହେଇଯିବ। କରିବି ଏବେ? ଆରେ U ର ଭ୍ୟାଲୁ କେତେ କି? U ର ଭ୍ୟାଲୁ ହେଲା x minus y and D ର ଭ୍ୟାଲୁ x plus y। ଏଇଟା ଏଇ ଯୋଉ U ଟା 1 by U କୁ ନେଲି, 1 by U କୁ ନେଲି P, 1 by D କୁ ନେଲି Q। Proof କରିଦଉଛି ଏବେ, ସଲ୍ଭ କରିଦଉଛି। କେମିତି ସାର୍ କରିବା ଦେଖନ୍ତୁ। ମୁଁ ନେଲି କଣ ନା ଡାଉନ ଷ୍ଟ୍ରିମ୍ ହଉଛି x plus y, upstream ହଉଛି x minus y। ଏତ ତ କ୍ଲିୟର ପଢେଇଥିଲି। ଆଣ୍ଡ ତାହେଲେ 30 by U plus 44 by D is equal to 10 ଅଛି। ଆଉ ଗୋଟେ ହେଲା କେତେ ନା 40 by U, ଭଲସେ ଦେଖ, ଯଦି କିଛି ଡାଉଟ ଅଛି ପଚାର, plus 55 by D is equal to 13 ଅଛି, ହଁ ନା ନାଇଁ? ତ ଏଇ ଯୋଉ ମାନେ ଡିନୋମିନେଟର କୁ କାଲକୁଲେସନ କରିବା ମତେ ଟିକେ ଡିଫିକଲ୍ଟ ଲାଗୁଛି। ତ ମୁଁ ନେଲି 1 by U is equal to ମନେକର P ନେଲି ବା 1 by D is equal to Q ନେଲି, सही है ନା? ତ ମୁଁ ଏଇଟାକୁ ଲେଖିପାରିବି this implies that 30 P plus 44 Q is equal to 10 and 40p plus 55q is equal to 13. Can I write? ଏବେ ଏଇ ଦିଟାକୁ କାଲକୁଲେସନ କରିବା ଇଜି ହବ ନା ନାହିଁ? ଆରେ ହବ ନା ନାହିଁ? ହବ ନା? ମୁଁ ଏବେ Q ବାହାର କରିବା ପାଇଁ ହେଲେ ଏଇ 44 ଆଉ ଏଇ 3 4 ଭିତରେ କଣ କରିବି ନା 60 କଣ କରିବି, ମାନେ ଏଇଥିରେ 4 ମଲ୍ଟିପ୍ଲାଏ କରିବି, ଏଥିରେ 3 ମଲ୍ଟିପ୍ଲାଏ କରିବି, ହଁ ନା ନାହିଁ? କିମ୍ବା ଏଇଥିରେ 5 ମଲ୍ଟିପ୍ଲାଏ କରିବି, ଏଇଥିରେ 4 ମଲ୍ଟିପ୍ଲାଏ କରିବି, ଯାହା କଲେ ସମାନ। ଓକେ, ମୁଁ ଏଇଥିରେ 5 ମଲ୍ଟିପ୍ଲାଏ କରିଦଉଛି, କେତେ? 5। ତ ଏଥିରେ ବି 5 ମଲ୍ଟିପ୍ଲାଏ କରିବି, ଏଇଥିରେ 4 ମଲ୍ଟିପ୍ଲାଏ କରୁଛି, ଏଥିରେ ବି 4 ମଲ୍ଟିପ୍ଲାଏ କରିବି, ତାହେଲେ କେତେ ହେଲା? 5 3 15, 150 P plus 5 ହେଲେ 5 20, 5 20 କେତେ ହେଲା? 220 Q is equal to 50, सही है ना? ଆଉ ଏଇଟା କେତେ ହେଲା? 5 ଚଉ 4 ଚଉ 16, 160 P plus 220 Q is equal to 13 ଚଉ 52, ହଁ ନା ନାହିଁ? ସେକେଣ୍ଡ ଇକ୍ୱେସନ ରୁ ଫାର୍ଷ୍ଟ ଇକ୍ୱେସନ ଟା ମାଇନସ କରିଦବ, ଏ ଦିଟା କଟିଗଲା ନା? ତାହେଲେ 10p କେତେ ଆସିଲା? 10p 2। ତାହେଲେ p ର ଭ୍ୟାଲୁ କେତେ? P ର ଭ୍ୟାଲୁ ହଉଛି 1 by 5। ଆରେ ହଁ ନା ନାଇଁ? ଯଦି p ର ଭ୍ୟାଲୁ ହଉଛି 1 by 5, ତାହେଲେ u ର ଭ୍ୟାଲୁ 5। ଯଦି u ର ଭ୍ୟାଲୁ 5 ହେଇଗଲା, ତାହେଲେ ଏଇ ଇକ୍ୱେସନରେ ପୁଟ୍ କରିକି ବାହାର କରିପାରିବା। ଡି ର ଭ୍ୟାଲୁ ହବ ସାର୍ 8, ନାଇଁ 11। ଡି ର ଭ୍ୟାଲୁ 11 ବାହାରିଯିବ କାଲକୁଲେସନ କଲେ। ଦେଖ କେତେ ଟାଇମ ନେଇଗଲାଣି, ବୁଝିପାରୁଛ ନା? ଡି ର ଭ୍ୟାଲୁ 11, ତାହେଲେ 11 5, ତା ମାନେ କି ହବ? 8 3। ତାପରେ କାଲକୁଲେସନ କରିବ, x plus y is equal to 11 and x minus y is equal to 5. So what is the value of x? X value is 8 and y is 3. ତ ଦିମାଗ ଯେତେବେଳେ ପ୍ରାକ୍ଟିସ କରୁଛ ନା, ଏଇଭଳିଆ ସବୁ ଅଲଗା ଦିମାଗ ଲଗେଇବାକୁ ପଡିବ ଏକ୍ଜାମରେ, ବୁଝିଗଲା? ଅପସନ ଦେଖିବ କୋଉଟା ହେଇପାରେ। ହବ ନା କାହାର କିଛି ଡାଉଟ ଅଛି? ବୋଲ, କାହାର କିଛି ଡାଉଟ ଅଛି କି? ଏମିତି ବି କରିପାରିବା। ହବ? ଡନ୍। ଚଲୋ, ନେକ୍ସଟ କ୍ୱେଶ୍ଚନ କୁ ଯିବା। ହଁ, କ୍ୱେଶ୍ଚନ ନମ୍ବର 3 ନା 4। Length of a river is 8 kilometer. Speed of a boat in still water 6 kilometer per hour. ସରିଥିଲା ବୋଧେ, ସରିଥିଲା, ବଟ୍ କରିଦିଅ answer. The length of the river is 8 kilometer, okay, and the speed of a boat in still water is 6 kilometer per hour. Boat takes 3 hours to go and come back. ଯିବା ଆସିବା ପାଇଁ 3 ଘଣ୍ଟା ନେଇଛି 8 kilometre କୁ। Find the speed of stream. Find the speed of the stream. A already କରା ସରିଛି ବୋଧେ ପ୍ରିଭିୟସ କ୍ଲାସରେ। ଯଦି କରା ହେଇନି ବି, ଯଦି କରା ହେଇଛି ବି କରିଦିଅ। କହୁଛି 8 କିଲୋମିଟର ଗୋଟେ ରିଭର, ତା ମାନେ ଡିଷ୍ଟାନ୍ସ ଦେଇଛି, ହଁ ନା ନାଇଁ? ଗଲା ବେଳକୁ ନିହାତି ଡାଉନ ଷ୍ଟ୍ରିମ୍ ଗଲେ ଆସିଲା ବେଳକୁ ଅପଷ୍ଟ୍ରିମ୍ ଆସିବ, ବା ଗଲା ବେଳକୁ ଯଦି ଅପଷ୍ଟ୍ରିମ୍ ଯାଇଛି ଆସିଲା ବେଳକୁ ଡାଉନ ଷ୍ଟ୍ରିମ୍। ଟୋଟାଲ ଯିବା ଆସିବା ପାଇଁ କେତେ ନେଇଛି? 3 ଘଣ୍ଟା ନେଇଛି, ହଁ ନା ନାଇଁ? Find the speed of the stream and boat still water ଦେଇଛି କେତେ? 6। ଷ୍ଟିଲ୍ ୱାଟର କେତେ ଦେଇଛି? 6। ଆନ୍ସର କେତେ ହବ? ମତେ ତ ଦେଖାଗଲାଣି 2 ବୋଲି। ଦିମାଗ ଲାଗୁଛି? ହଁ, ୟେସ୍, ରାଜେଶ ଦେଇ ସାରିଲାଣି ଆନ୍ସର 2। 2 ଆସୁଛି। କାହିଁକି ଆସୁଛି ସାର୍? 6 ମାଇନସ୍ 2 4, 6 ପ୍ଲସ୍ 2 8, ତାହେଲେ 8 ରେ ଡିଭିଜିବଲ। ଦିମାଗ ଲଗେଇଲି, ବଟ୍ ଏକ୍ସାକ୍ଟ 100% ଆମେ କହିପାରିବାନି, but check the answer. Sir, ଯିବା ପାଇଁ ଯଦି ଡାଉନ ଷ୍ଟ୍ରିମ୍ କେତେ? ମନେକର 2 ନେଲି ଅପସନ, କେତେ ନେଲି? 2 ନେଲି। 2 କାହିଁକି ନେଲି ବୁଝିପାରିଲ ତ? ତ ଏମିତି ଗୋଟେ ଚୁଜ୍ କରିବ ମାକ୍ସିମମ୍ ଟାଇମ୍, ବଟ୍ ଚେକ୍ କରିବ ନା। ମୁଁ କହୁନି ଯେ 100% କରିଦବ, ଚେକ୍ କରିବ। ସାର୍, x ର ଭ୍ୟାଲୁ ଦେଇଛି 6, ମୁଁ ଯଦି y ର ଭ୍ୟାଲୁ ଏଥିରୁ ଚୁଜ୍ କରିବି 6, 6 ହେଲେ ତ 0 ହେଇଯିବ, ହବନି। 8, 8 ହେଇଗଲେ ହବନି। ତେଣୁ ମୁଁ କଣ କରିବି? 2 ଚୁଜ୍ କରିଦେଲି, ଚେକ୍ କଲି। ସାର୍, 8 ରେ ଯଦି ଯିବା ପାଇଁ ନେଇଛି 8 ପ୍ଲସ୍ 8 ରେ ଯିବା ପାଇଁ ନେଇଛି 6 ମାଇନସ୍ 2 4, ତ ଟୋଟାଲ କେତେ ଘଣ୍ଟା ହଉଛି ସାର୍? 3 ଘଣ୍ଟା। ଆନ୍ସର କେତେ ଦେଇଛି କି? 3 ଘଣ୍ଟା। ତ ଆନ୍ସର is 2 correct ନା? ବୁଝିହେଲାନି? ବୁଝିହେଲା? ବଟ୍ ଆକ୍ଚୁଆଲି କ୍ୱେଶ୍ଚିନ୍ କଣ କହୁଛି? 8 କିଲୋମିଟର ଯଦି x ମାନେ 6 plus x plus 8 kilometer 6 minus x is equal to 3, find the value of x. ଏଇଟା ପଚାରୁଛି, find the value of x. But exam ରେ ଏତେ ଟାଇମ ଆମ ପାଇଁ ସମୟ ନାହିଁ, ବଟ୍ ସବୁଠୁ ବେଷ୍ଟ ହୁଏ କଣ? ଅପସନ ଚୁଜ୍ କରିବ ବୋଟ ଅନ୍ ଷ୍ଟ୍ରିମ୍, କାରଣ ପ୍ଲସ୍ ମାଇନସ୍ କଲା ବେଳକୁ ଟାଇମ ପଳେଇବ। ଅପସନ ଚୁଜ୍ କରିବ, ଆନ୍ସର ବାହାରିବ। Answer is 2 kilometer per hour. Any have any doubt? Anyone have any doubt? ବୁଝିହେଲା ସମସ୍ତଙ୍କର ନା କାହାର କିଛି ଡାଉଟ ଅଛି? ବୋଲୋ। ଆଜି ପିଲା କମ ଅଛନ୍ତି ନା କଣ? ଠିକ ଅଛି, ବୁଝିହେଲା? ଡନ୍, ଡାଉଟ ନାହିଁ କାହାର? ସବୁଠୁ ବେଷ୍ଟ ଆନ୍ସର ଚୁଜ୍ କରିବ, ଅପସନକୁ ଆନ୍ସର କରିପାରିବ। କ୍ଲିୟର? Next. The length of the river is 40 kilometer. Speed of stream, stream ଦେଇଛି କେତେ? 3 kilometer per hour. Boat takes 6 hours more to run than to go river. ବୁଝିପାରିଲ ଏବେ? ତ what is the speed of boat in still water? 3 kilometre ଦେଇଛି ଷ୍ଟ୍ରିମ୍, 40 କିଲୋମିଟର ଦେଇଛି। ମତେ ଲାଗୁଛି 7 ହେଇପାରେ, ଦେଖେ ଚେକ୍ କର। 7 ରେ 3 ଗଲେ 4, ହଁ ସହି ହେ। 10 ଆଉ 4 40 ଦ୍ୱାରା ଡିଭିଜିବଲ, ତ ଆନ୍ସର ମତେ ଲାଗିଲାଣି 7, ବଟ୍ ଚେକ୍ କରିପାର। ବୁଝିପାରିଲ ନା? ଏକ୍ସାମ ରେ ନା ଏଇଭଳିଆ ସବୁ ଦିମାଗ ଲଗେଇବାର ଅଛି। ଏ ତ ପ୍ରିଭିୟସ ଇୟର କ୍ୱେଶ୍ଚନ, ଚେକ୍ କରିକି ଦେଖ। Check the answer 7।
ସମସ୍ତେ ବୁଝିପାରୁଛ କେତେ ସମୟ ଲାଗୁଛି, ବଟ୍ ଚେକ୍ କରିବ, ଏକ୍ସାମରେ ଛାଡ଼ିଦବନି, ଭୁଲ ହେଇଯାଇପାରେ ବି, ପଏଣ୍ଟ ଆସିପାରେ, ବଟ୍ ଦେଖିବ, ପଏଣ୍ଟ ତ ନାହିଁ ଏଥିରେ ନା। ହବ ଆନ୍ସର କେତେ? What is the answer? I think 7, but check it, answer 7, yes or no. Speed of a boat is 7. Speed of a boat is 7, yes or no? ଦେଖ, let example, ମୁଁ ଆକ୍ଚୁଆଲି କ୍ୱେଶ୍ଚିନ୍ କଣ ଦେଇଛି? The length of the river, ତା ମାନେ 40 କିଲୋମିଟର ଡିଷ୍ଟାନ୍ସ ଅଛି। ଗଲା ବେଳେ ଡାଉନ ଷ୍ଟ୍ରିମ ରେ ଗଲେ ଆସିଲା ବେଳେ ଅପଷ୍ଟ୍ରିମ ଆସିବ, ବା ଗଲା ବେଳେ ଅପଷ୍ଟ୍ରିମ ଗଲେ ଆସିଲା ବେଳେ ଡାଉନ ଷ୍ଟ୍ରିମ ରେ ଆସିବ, सही है ନା? ଓକେ, ତ ଆମେ କଣ କରିବା sir? Down the speed of stream ଦେଇଛି 3, ହଁ ନା? ଏମିତି ଗୋଟେ ଜିନିଷରୁ 3 ମାଇନସ କରିବା ଯାହା ଦ୍ୱାରା କି 40 ଦ୍ୱାରା ଡିଭିଜିବଲ ହଉଥିବ, ଆଉ ଗୋଟେ ଜିନିଷରେ 3 ଆଡ କରିବା ଯୋଉଟା କି 40 ଦ୍ୱାରା ଡିଭିଜିବଲ ହଉ, ସେ ସଂଖ୍ୟାଟି 7 ଛଡା ଆଉ କିଛି ହେଇପାରିବନି, ହଁ ନା ନାଇଁ? ଆମେ ଚେକ୍ କରିଦବା 7 ହଉଛି ନା ନାଇଁ। ସାର୍, 40 କିଲୋମିଟର ଅଛି ଡିଷ୍ଟାନ୍ସ, ସେଥିରେ ଯଦି ମୁଁ ନେଲି କେତେ ଡାଉନ ଷ୍ଟ୍ରିମ୍ ନଉଛି 7 ପ୍ଲସ୍ 3 ଲେଖୁଛି, ଓକେ, ପ୍ଲସ୍ ସାର୍ 40 ଅଛି, ସରି ମାଇନସ୍ ଅଛି ନା, ଡିଫରେନ୍ସ ନା, 6 ଆୱାର, ହଁ ସାର୍ ମାଇନସ୍ ଅଛି, 7 ମାଇନସ୍ 3 ନେଲି, ଦେଖିବା କେତେ ହଉଛି। ଏଇଟା କେତେ ହବ? 4 ଆୱାର୍ସ, ଆରେ ହଁ ନା ନାଇଁ? ମାଇନସ୍ ଏଇଟା କେତେ ହବ? 10 ଆୱାର, ଅର୍ଥାତ୍ 10 ରୁ 4 ଗଲେ କେତେ ହେଲା? 6 ଆୱାର। ଆରେ ହଁ ନା ନାଇଁ? ତାହେଲେ ଆନ୍ସର ବି 6 ଆୱାର ଦେଇଛି, ତ ଆନ୍ସର ମୁଁ 7 ନେଇପାରିବି ନା ନାଇଁ? ଅଦରୱାଇଜ ଅର ତମେ ଯଦି କାଲକୁଲେସନ କରିବା ପାଇଁ ଚାହୁଁଛ ତାହେଲେ ଲେଖ, let the value is y, ତାହେଲେ କଣ ହବ? X by x plus 7, ହଁ ନା ନାଇଁ? By x minus 7, 3 3 x plus 3 and ଆଉ ଗୋଟେ ହେଲା 40 divided by x minus 3। ୟା ଭିତରେ ଗ୍ୟାପ୍ ହଉଛି ଯେମିତି 6 ହବା ଦରକାର। ଚେକ୍ କରିକି ଆନ୍ସର କର, x ର ଭ୍ୟାଲୁ କେତେ ହବ? 7 ହିଁ ହବ। ସବୁଠୁ ବେଷ୍ଟ କଣ ହେଲା ଯେ ଆମେ ଅପସନ ଦେଖିଦେବା କେତେ ହେଇପାରୁଛି, ବାସ୍ ଚେକ୍ କରିବ, ବଟ୍ ୱିଦାଉଟ୍ ଚେକିଂ ରେ ଏକ୍ସାମ ଛାଡ଼ିବନି, ଚେକ୍ କରିବ, ବଟ୍ ଯେତେବେଳେ ଟାଇମ ନଥାଏ ବି ମାରିଦେଲେ ଚଳିବ, ବଟ୍ ମାକ୍ସିମମ୍ ଟାଇମ ହୁଏ, ବେଳେ ବେଳେ ବି ଭୁଲ ହେଇଯିବାର ଚାନ୍ସେସ୍ ଥାଏ, ଚେକ୍ କରିବ, ବୁଝିହେଲା? ତ 90% ଆନ୍ସର ବାହାରିଯାଏ, ଆଉ 10% କ୍ୱେଶ୍ଚିନ୍ ପଏଣ୍ଟ ବି ଦେଇପାରେ, ବଟ୍ ଚେକ୍ କରିବ, ଚେକ୍ ନହେଲେ ତ ଅପସନ ଦେଖାଯିବ, ଆଉ କଣ ହେଇପାରେ। ଡନ୍, ବଟ୍ ଫାଷ୍ଟ ଅପସନରେ ଚୁଜ୍ ହେଇଯାଉଛି ନା ନାଇଁ, ହବା ଦରକାର। କ୍ଲିୟର? ଚલો, ସବୁ ପାଠ ଦରକାର ନାହିଁ, ଷାଠ ବି ଟିକେ ଦରକାର, ହଁ ନା ନାଇଁ? ଷାଠ, ଏଇଟା ଷାଠ ନା ପାଠ କଣ କି? ଏଇଟା ଷାଠ। ପଢ କଣ ଦେଇଛି question. When a person is moving in the direction of perpendicular to the direction of a current. Perpendicular ମାନେ କଣ? କ୍ୱେଶ୍ଚିନ୍ ଦେଖିବା। Speed of the current is 5 km per hour. Current ର ସ୍ପିଡ ଟା ଅଛି 5 km per hour. Then the speed of a person against the current is A ଅଛି 10 km per hour, 15 km per hour, 30 km per hour, 25 km per hour. Perpendicular ଦେଇଛି ନାଇଁ? A person moving the perpendicular to the direction of a current. अच्छा अच्छा वाला क्वेश्चन हो, କେତେ ହବ? If the current is 5 km per hour, find the speed of person against the current. Against the current ମାନେ downstream ପଚାରିଛି। Downstream against the current ମାନେ upstream. With the current ହେଲା downstream. Current ର ବିପରୀତ ଦିଗରେ ମାନେ upstream ହବ। Current ର same direction ମାନେ downstream ହବ। ହଁ ନା ନାହିଁ? But question କହୁଛି when a person is moving in the direction of perpendicular to direction of the current. Current ଯୋଉ direction ରେ ଯାଉଛି, ଗୋଟେ ପର୍ସନ ତାର ପରପେଣ୍ଡିକୁଲାର ରେ ଯାଉଛି, ତା ମାନେ କଣ? ଅପୋଜିଟ ନୁହଁ କି ସେମ ଡିରେକ୍ସନ ନୁହଁ, ପରପେଣ୍ଡିକୁଲାର। ଜଷ୍ଟ ଲାଇକ ଗୋଟେ ରିଭର ଫ୍ଲୋ କରୁଛି, ତମେ ଗୋଟେ କୂଳରୁ ଆର କୂଳକୁ ଯିବ, ତମେ ପରପେଣ୍ଡିକୁଲାର ଗଲ କି ଗଲ ନା ନାହିଁ? ୟେସ୍ ସାର୍, ପରପେଣ୍ଡିକୁଲାର ଗଲି। ସେଇଭଳିଆ ସେ କହୁଛି, ହେଲା। ରୁକୋ। And the speed of a current is 5 km per hour. Current ର ସ୍ପିଡ ଟା 5 କିଲୋମିଟର ପ୍ରତି ଘଣ୍ଟା ଯାଉଛି। Find the speed of a person against the current. ତା ମାନେ ଅପଷ୍ଟ୍ରିମ ଟା ପଚାରୁଛି। 15 କିଲୋମିଟର ଟା କଣ? ନାଇଁ, A question, a person is moving the direction of a perpendicular to the direction of a current. Perpendicular ରେ ଯାଉଛି କେତେ କିଲୋମିଟର ରେ? 20 କିଲୋମିଟର ପର ଆୱାର। ଇଏ ଯାଉଛି 5 କିଲୋମିଟର ପର ଆୱାର ହେଲା। Then the find the speed against the current କେତେ ହବ? 15 ହବ। ଚେକ୍ କରିକି ମତେ କୁହ କେତେ ହବ ଆନ୍ସର। ଏ କ୍ୱେଶ୍ଚିନ୍ ଟା ପରପେଣ୍ଡିକୁଲାର ଏଗେନଷ୍ଟ ଦେଇଛି କି ପରପେଣ୍ଡିକୁଲାର ମାନେ ପାରାଲାଲ ଦେଇଛି କି? ପାରାଲାଲ କହିଲେ ତ ଡାଉନ ଷ୍ଟ୍ରିମ୍ ହେଇଯିବ, ହଁ ନା ନାଇଁ? ତ ଏମିତି କ୍ୱେଶ୍ଚିନ୍ 15 ଯଦି ନେଇଯିବା, ଯଦି ମୁଁ then the find the speed of person against the current, ତାମାନେ ଏଟା ଡାଇରେକ୍ଟ କ୍ୱେଶ୍ଚିନ୍ ଦେଇଛି ସାର୍, ଡାଉନ ଷ୍ଟ୍ରିମ୍ ଦେଇଛି 20, ବୋଟ ର ସ୍ପିଡ, ସରି, କରେଣ୍ଟ ର ସ୍ପିଡ ଦେଇଛି 5, ତାହେଲେ ଅପଷ୍ଟ୍ରିମ୍ ହବ କେତେ? ଡାଉନ ଷ୍ଟ୍ରିମ୍ 20, ତାମାନେ x plus y is 20, x minus y, and current y ର ଭ୍ୟାଲୁ ହେଲା 5, ତାହେଲେ ବୋଟ ର ସ୍ପିଡ ହେଲା 15। ଯଦି ବୋଟ ର ସ୍ପିଡ 15, ତାହେଲେ ଡାଉନ ଷ୍ଟ୍ରିମ୍ ସ୍ପିଡ ହବ 10। ନା ବୁଝିପାରିଲନି? ବୁଝିପାରିଲ? ପରପେଣ୍ଡିକୁଲାର ଯିବ ମାନେ ତମେ କଣ ତା ଏଗେନଷ୍ଟରେ ଯିବ? ନାଇଁ, ତା ଡିରେକ୍ସନ ହିଁ ଯିବ, ନୁହଁ କି? ତମେ ଯେତେବେଳେ ପହଁରୁଛ, ଗୋଟେ ମନେ କର ଗୋଟେ ନଦୀ, ଗୋଟେ ମନେ କର ନଦୀରେ ଯାଉଛ, ହଁ ନା ନାଇଁ? ନଦୀରେ ଯାଉଛ, ନଦୀର ବିପରୀତ ଦିଗରେ ଯିବ ନା ତା ସେମ୍ ଡିରେକ୍ସନ ଯିବ? ପରପେଣ୍ଡିକୁଲାର ଗଲେ ବି ସେମ୍, କେବେ ବି ପରପେଣ୍ଡିକୁଲାର ଯାଇପାରିବ ନାହିଁ, ଯାଇପାରିବ କି? ସେଇଟା କହୁଛି ଆକ୍ଚୁଆଲି କ୍ୱେଶ୍ଚିନ୍ ଆକ୍ଚୁଆଲି ହବ କେତେ ନା 10 କିଲୋମିଟର ପର ଆୱାର। ବୁଝିପାରିଲ ନା ବୁଝିପାରିଲନି? ଡାଇରେକ୍ଟ ଡାଉନ ଷ୍ଟ୍ରିମ୍ ଦେଇଛି, କରେଣ୍ଟର ସ୍ପିଡ ଦେଇଛି, ପଚାରିଛି ଅପଷ୍ଟ୍ରିମ୍ କେତେ ହବ। ଲାଙ୍ଗୁଏଜ କେବଳ ଚେଞ୍ଜ କରିଛି। ଏମିତି କ୍ୱେଶ୍ଚିନ୍ କେବେ ବି ଆସେନି। ତମେ ଏବେ ଯଦି କହିବ ସାର୍ ବୋଟ ଆଣ୍ଡ ସ୍ପିଡ ରେ ଏଇଭଳିଆ କ୍ୱେଶ୍ଚିନ୍ କରିବା, ଆକ୍ଚୁଆଲ ପ୍ରାକ୍ଟିକାଲ ଜିନିଷ କରିବା, ପ୍ରାକ୍ଟିକାଲ ସମ୍ଭବ ନୁହଁ। ଦେଖ ମୁଁ କହିଦଉଛି, ମନେ କର ବୋଟ ଯାଉଛି ଏଇ ଡିରେକ୍ସନରେ, ମାନେ କରେଣ୍ଟ ସ୍ପିଡ ଯାଉଛି ଏଇ ଡିରେକ୍ସନରେ, ଗୋଟେ ପର୍ସନ ଯାଉଛି ଏଇ ଡିରେକ୍ସନରେ, ହଁ ନା ନାଇଁ? ସେ କହୁଛ ତ କେତେ କିଲୋମିଟର ଯାଉଛି? ଇଏ 20 କିଲୋମିଟର ସ୍ପିଡରେ ଯାଉଛି, ଇଏ ଯାଉଛି 5 କିଲୋମିଟର ସ୍ପିଡରେ। ମତେ କୁହ, ଏଇ ଡିରେକ୍ସନରେ ଗଲେ ଏଇ ଡିରେକ୍ସନ ତାର ଅପୋଜିଟ ଡିରେକ୍ସନ କେମିତି ହବ? ପର୍ସନଟା ଏଇ ଡିରେକ୍ସନ ଆସିବା ଦରକାର, କେମିତି ବାହାର କରିବ? ବୁଝିପାରୁଛ ନା ନାଇଁ? ବୁଝିପାରିଲ ତ? ମାନେ ପିଲାଙ୍କୁ ଚାଲାକ କରିକି ପଚାରିଛି, ବଟ୍ ଦେଇଛି ଆକ୍ଚୁଆଲି ଡି ଦେଇଛି କେତେ 20, ୱାଇ ଦେଇଛି କେତେ 5, ପଚାରିଛି ୟୁ କେତେ। ଆଚ୍ଛା, ଡି ଯଦି 20 ଦେଇଛି, ୱାଇ ଦେଇଛି 5, ତାହେଲେ ଏକ୍ସ ର ଭ୍ୟାଲ୍ୟୁ କେତେ? ଏକ୍ସ ର ଭ୍ୟାଲ୍ୟୁ ହେଲା 15, but u is equal to ମୁଁ କହିଥିଲି ଏକ୍ସ ମାଇନସ you Y, ଆରେ ହଁ ନା ନାଇଁ? ତାହେଲେ ଏକ୍ସ ର ହେଲା 15 ମାଇନସ 5, ଆନ୍ସର ହବ 10। ବୁଝିପାରିଲ ନା ବୁଝିପାରିଲ? ବଟ୍ ପରପେଣ୍ଡିକୁଲାର କେବେ ବି କରିବ ନାହିଁ, ପରପେଣ୍ଡିକୁଲାର ହୁଏନି। ହବ କ୍ଲିୟର? ବୁଝିପାରିଲ? ଯଦି ଏଇଟାକୁ ତମେ ଏମିତି କରିବ ତ ମ୍ୟାନଟା କେବେ ଏଇ ଡିରେକ୍ସନରେ ଯିବନି, ଏଇ ଡିରେକ୍ସନ ହିଁ ଯିବ ନା ନାଇଁ? କେବେ ପରପେଣ୍ଡିକୁଲାର ଯିବ କି? ସେଇଥିପାଇଁ ଏଇଟା ଦେଇଛି ଭୁଲରେ, ବଟ୍ ଆକ୍ଚୁଆଲି ଆନ୍ସର 10। କ୍ଲିୟର? ଜଲବାଜିରେ ଭୁଲରେ ଲେଖିଛି। ନେକ୍ସଟ କର ଆନ୍ସର, ବହୁତ ଇଜି କ୍ୱେଶ୍ଚନ। ଆଉ ବୁଝିପାରୁଛ ନା ବୁଝିପାରୁନ? କାହାର କିଛି ଡାଉଟ ଅଛି? ପିଙ୍କି, ସାଗରିକା, ରାଜେଶ, ମହେଶିଷ, ସୌମ୍ୟାଶ୍ରୀ, ଆଉ କୋଉ ପିଲାମାନେ ଅଛନ୍ତି? I don't know. ଚଲୋ କର ଏ କ୍ୱେଶ୍ଚନ କର। Okay. A man can row 6 km per hour in still water if the speed of a current is 6 km per hour. If the speed of a current is 6 km, sorry, speed of the current is 2 km per hour. ମାନେ ମ୍ୟାନ ର ସ୍ପିଡ ଦେଲା, ତା ମାନେ ବୋଟ ର ସ୍ପିଡ ଦେଲା, କରେଣ୍ଟ ର ସ୍ପିଡ ଦେଲା। Takes 4 hour more in upstream than the downstream for the same distance. Find the distance. ବହୁତ ବଢିଆ question. Find the distance. 32, 32, Rajesh, Mahesh, ମାତ୍ର ଦି ଜଣ ଆନ୍ସର ଦେବେ, ଆଉ କେହି ଦେବେନି ନାଇଁ। ବୋଲୋ ବୋଲୋ ବୋଲୋ। 32, okay, option C is correct. ନାଇଁ, ଦି ଜଣଙ୍କର ଆନ୍ସର ଆସୁଛି। ଦେଖିବା କରିବ କେମିତି। 4 ଘଣ୍ଟା ଅଧିକ ନେଇଛି ଅପଷ୍ଟ୍ରିମ୍ ଠାରୁ ଡାଉନଷ୍ଟ୍ରିମ୍। ନାଇଁ ନାଇଁ ନାଇଁ, ଡାଉନଷ୍ଟ୍ରିମ୍ ଠାରୁ ଅପଷ୍ଟ୍ରିମ୍ ଅଧିକ ଟାଇମ ନେଇଛି। ଅପଷ୍ଟ୍ରିମ୍ ଅଧିକ ଟାଇମ ନବ ନା, ସ୍ପିଡ ଟା କମ ଅଛି। ଆଚ୍ଛା, ମତେ କହିଲ ଡାଉନଷ୍ଟ୍ରିମ୍ ସ୍ପିଡ କେତେ ହବ?
ଡାଉନଷ୍ଟ୍ରିମ୍ ସ୍ପିଡ କେତେ ହବ? ଡାଉନଷ୍ଟ୍ରିମ୍ ସ୍ପିଡ ହବ, ଡାଉନଷ୍ଟ୍ରିମ୍ ସ୍ପିଡ କେତେ ହବ ନା 6 ପ୍ଲସ୍ 2, 8। ହଁ ନା ନାଇଁ? ଅପଷ୍ଟ୍ରିମ୍ ସ୍ପିଡ କେତେ ହବ? ଅପଷ୍ଟ୍ରିମ୍ ସ୍ପିଡ କେତେ ହବ? 6 ମାଇନସ୍ 2 କେତେ ହବ? 4। ସେ କହୁଛି ଡାଉନଷ୍ଟ୍ରିମ ରେ ଗଲେ ଯେତିକି ଟାଇମ ନଉଛି, ଅପଷ୍ଟ୍ରିମ ରେ ଗଲେ ତାଠୁ 4 ଘଣ୍ଟା ଅଧିକ ନଉଛି ସମାନ ଡିଷ୍ଟାନ୍ସକୁ। ହଁ ନା ନାଇଁ? ତ ମୁଁ ଯେତେବେଳେ ପଢେଇଥିଲି ଡିଷ୍ଟାନ୍ସ, ସ୍ପିଡ, ଟାଇମ, କଣ କହିଥିଲି? ରେସିଓରେ କରିଦବା। ସାର୍, ଡାଉନଷ୍ଟ୍ରିମ ସ୍ପିଡ କେତେ? ଡାଉନଷ୍ଟ୍ରିମ ଅପଷ୍ଟ୍ରିମ ସ୍ପିଡ କେତେ ଥିଲା ସାର୍? ସ୍ପିଡ ଥିଲା 8 ଆଉ 4। ହଁ ନା ନାଇଁ? 8 ଆଉ 4। ତାହେଲେ ସ୍ପିଡ ଯଦି ଏତିକି ହଉଛି, ଟାଇମ ହବ କେତେ? 4 ଆଉ 8, ମାନେ 1:2। ହଁ ନା ନାଇଁ? ଏଇଟା ହେଲା ଟାଇମ। ଯଦି ଏ 1 ନବ, ଏ 2 ଘଣ୍ଟା ନବ। ଆଚ୍ଛା, ତାହେଲେ ଡିଷ୍ଟାନ୍ସ ହେଲା ସ୍ପିଡ ଇନଟୁ ଟାଇମ। କେତେ ହେଲା? 8। ଏଠି ବି 4 ଦୁଗୁଣେ 8, ସହି है। ଡିଷ୍ଟାନ୍ସ କେତେ ଅଛି? 8। ये भी 4 ଦୁଗୁଣେ 8, 8, सही है ନା? ଓକେ, ବଟ୍ ୟାର ଯୋଉ ଟାଇମ ଗ୍ୟାପ କେତେ? 1। ବଟ୍ ଆକ୍ଚୁଆଲି କେତେ? 4। 1 ର ଭ୍ୟାଲ୍ୟୁ 4, 8 ର ଭ୍ୟାଲ୍ୟୁ କେତେ ହବ? 32। ଏଟା ପଢେଇନି ମୁଁ? କୁହ, ପଢେଇଛି ନା ନାଇଁ? ପଢେଇଛି ନା? ହେଇପାରିବ ନା ନାଇଁ? ଯୋଉଠି ଲାଗୁଛି ଆରାମସେ ଇଜି କରିବା ପାଇଁ ସେଟା କରିଦବ, ବହୁତ ଇଜି ହବ। କ୍ଲିୟର? ଡାଉଟ ଅଛି କାହାର? ଆନ୍ସର ସମସ୍ତଙ୍କର ଆସିଲା? ପିଙ୍କି, ସୁନୀଲ, ରାଜେଶ, ମହେଶିଷ, ସତ୍ୟବ୍ରତ, ଦୀପକ। ଦୀପକ ଅଛ ଏଥିରେ କିଏ ନାଇଁ ତ? ଚଲୋ, ଓକେ, ଚଲୋ, ଡନ୍। କିଛି ଡାଉଟ ନାହିଁ, ଆରାମସେ କରିପାରିବ। ଡାଉନ ଷ୍ଟ୍ରିମ୍ ନେଲି 8, ଅପଷ୍ଟ୍ରିମ୍, ଡାଉନ ଷ୍ଟ୍ରିମ୍ ରେ ଯଦି 8 କିଲୋମିଟର ଯାଉଛି ସ୍ପିଡ ରେ, ଅପଷ୍ଟ୍ରିମ୍ ଅବଭିୟସଲି 4 କିଲୋମିଟର ସ୍ପିଡ ରେ ଯିବ। ୟା ଭିତରେ time gap, distance, speed ratio ଦେଇଦେଲା, ଟାଇମ ରେସିଓ ବାହାର କରିଦେଲି। ହଁ ନା ନାଇଁ? 8 4 ବି ନେଇପାରିବି, 4 8, 8 ଚଉ 32, 8 ଚଉ 32, 4 8 ହେଲେ ଗ୍ୟାପ ହେଲା କେତେ? 4। ଏମିତି ବି କରିପାରିବି, କିଛି ଅସୁବିଧା ନାହିଁ। ମୁଁ ଏଟାକୁ 4 ନେଇ ଏଟାକୁ 8 ବି ନେଇ ପାରିଥାନ୍ତି। ତାର 8 ଚଉ 32, ଗ୍ୟାପ ହଉଛି 4 କୁ 4, 1 କୁ 1, 32 କୁ 32, ଏମିତି ବି ହେଇପାରିଥାନ୍ତା। ବଟ୍ ଆନ୍ସର ଯେମିତି କଲେ ବି ହବ। ଇଜି ନା ନାଇଁ? Okay, next question. The speed of motor boat is that of a current of water is କଣ? 36:5। ତା ମାନେ ବୋଟ ର ସ୍ପିଡ ଟା ଅଛି କେତେ? 36। ସେ କହିଛି the speed of a motor boat is that of a current of water is 36:5. The boat goes along with a current 5 hour 10 minutes. Then how much time will it take to come back? ତା ମାନେ against the current ରେ କେତେ ଆସିବ? ମତେ କୁହ, ବୋଟ ର ସ୍ପିଡ ଟା କେତେ ଅଛି? 36 ଅଛି। କରେଣ୍ଟ ର ସ୍ପିଡ ଅଛି 5, ଡାଇରେକ୍ଟ ଦେଇଛି। ତାହେଲେ ଡାଉନ ଷ୍ଟ୍ରିମ୍ କେତେ ହବ? 41। ଡାଉନ ଷ୍ଟ୍ରିମ୍ କେତେ ହବ? 41। ଅପଷ୍ଟ୍ରିମ୍ କେତେ ହବ? 31। ହଁ ନା ନାଇଁ? କ୍ୱେଶ୍ଚିନ୍ ପଚାରିଛି କଣ? ଯଦି ଡାଉନ ଷ୍ଟ୍ରିମ୍ ରେ ଯିବା ପାଇଁ 5 ଘଣ୍ଟା, boat take along the current, ତା ମାନେ ଡାଉନ ଷ୍ଟ୍ରିମ୍ ରେ ଯିବା ପାଇଁ 5 ଘଣ୍ଟା 10 ମିନିଟ ନେଇଛି, ତା ମାନେ ଡିଷ୍ଟାନ୍ସ ଅଲରେଡି ଦେଇ ଦେଇଛି। ତାହେଲେ ଅପଷ୍ଟ୍ରିମ୍ ଯିବା ପାଇଁ କେତେ ସମୟ ନବ? ଅଧିକ ଟାଇମ ନବ ନା ନାଇଁ? ଅଧିକ ଟାଇମ ନବ ନା ନାଇଁ? ଆନ୍ସର ଆସିଗଲା 41/6, ସହି है। Good. 41 divided by 6 is the correct answer. Option B is correct. କାହାର କିଛି ଡାଉଟ ଅଛି? କଣ କରିବ ନା କହିଛି ସିଏ ଡାଉନ ଷ୍ଟ୍ରିମ୍ ସ୍ପିଡ ଡି ଲେଖୁଛି। ଡାଉନ ଷ୍ଟ୍ରିମ୍ ସ୍ପିଡ କେତେ ହବ? 36 ପ୍ଲସ୍ 5 କେତେ ହେଲା? 41। ଅପଷ୍ଟ୍ରିମ୍ ସ୍ପିଡ କେତେ ହବ? 36 ମାଇନସ୍ 5 କେତେ ହେଲା? 31। ନୁହଁ କି? 41 ଗୋଟେ, 31 ଗୋଟେ। ହଁ ନା ନାଇଁ? ପଚାରିଛି ଡାଉନ ଷ୍ଟ୍ରିମ୍ ରେ ଯିବା ପାଇଁ କେତେ ସମୟ ନେଇଛି? 5 ଘଣ୍ଟା 10 ମିନିଟ, ମାନେ 5 whole 1/6, 5 whole 1/6 hour। ତା ମାନେ ଡିଷ୍ଟାନ୍ସ is equal to କଣ ଲେଖିବି କୁହ? ଏମିତି ବି କାଲକୁଲେସନ କରିପାରିବା।
ସାର୍ ଡାଉନ ଷ୍ଟ୍ରିମ୍ ନେଇଛି, ଅପଷ୍ଟ୍ରିମ୍ ଦେଇଛି, ସ୍ପିଡ କେତେ ଦେଇଛି? Down stream, sorry, down stream speed କେତେ ଦେଇଛି? 41। ଅପଷ୍ଟ୍ରିମ୍ ସ୍ପିଡ କେତେ ଦେଇଛି? 31। ତାହେଲେ ଟାଇମ କେତେ ହବ? 31 ଆଉ 41, ହଁ ନା ନାଇଁ? ହଁ ନା ନାଇଁ? 31 ର ଭ୍ୟାଲୁ ଦେଇଛି 5 ଘଣ୍ଟା 1/6, ହଁ ନା ନାଇଁ? 31 ବାଇ 6 ଦେଇଛି ନା ନାଇଁ? ଆରେ 31 ବାଇ 6 ନା ନାଇଁ ୟାର ଭ୍ୟାଲୁ? ଯଦି 31 ର ଭ୍ୟାଲୁ 31 ବାଇ 6, 41 ର ଭ୍ୟାଲୁ 41 ବାଇ 6 ହବ ନା ନାଇଁ? बस इतना ही तो था क्या और क्या ହବ? ଯଦି 31 ର ଭ୍ୟାଲୁ ଦଉଛି, 31 ର ଭ୍ୟାଲୁ ହଉଛି 31 ବାଇ 6, ତାହେଲେ 41 ର ଭ୍ୟାଲୁ ହେବ କେତେ? 41 by 6। Very simple. So answer is 41 by 6 ହବ। ଇଜି ଥିଲା, ବହୁତ ଇଜି ଥିଲା। ବସ୍ ଲଜିକାଲି ଆନ୍ସର ବାହାର କରିବାର ଅଛି। ଟାଇମ ଦେଇଛି, ଅବଭିୟସଲି ସ୍ପିଡ ଦେଇଛି ମାନେ ଟାଇମ ର ରେସିଓ ଦେଇ ଦେଇଛି, ଟାଇମ ଦେଇଛି, ଡିଷ୍ଟାନ୍ସ ଦେଇଛି। ଆମେ ଡିଷ୍ଟାନ୍ସ ବାହାର କରିବା ଏଠି। ଯଦି ଡିଷ୍ଟାନ୍ସ ବାହାର କରୁଛେ, you have to take time. Clear? Done. କାହାର କିଛି ଡାଉଟ ଅଛି? ବୁଝିପାରୁଛ ସମସ୍ତେ? ଟିକେ ଥମ୍ବନେଲ ଦେଇଦେଲ, ବୁଝିପାରୁଛ କି ସମସ୍ତେ? ତ ମୁଁ ଜାଣିବି ହଁ ସମସ୍ତେ ବୁଝି। ଯୋଉମାନେ ଆନ୍ସର ଦଉଛ ଠିକ ଅଛି, ମୁଁ ଜାଣିପାରୁଛି ବୁଝିପାରୁଛ। ଅନ୍ୟମାନେ ଯୋଉମାନେ ବୁଝିପାରୁଛ, ମୁଁ ଜାଣିବା ଦରକାର ତମେ ବୁଝିପାରୁଛ ନା ନାଇଁ। ନାଇଁ ତ ସ୍ଲୋ କରିଦେବି। ଅନ୍ୟମାନେ ଯୋଉମାନେ ବୁଝିପାରୁଛ, ପ୍ଲିଜ ଥମ୍ବନେଲ ଦେଇଦିଅ ସମସ୍ତେ। ଯୋଉମାନେ ବୁଝିପାରୁଛ ମୁଁ ଜାଣିବି, ଯୋଉମାନେ ଦଉନ ମୁଁ ଜାଣି ବୁଝିପାରୁନ। ଓକେ, ସମସ୍ତେ ପିଙ୍କି ଓକେ, ଠିକ ଅଛି। ଆଉ ସାଗରିକା ବୁଝିପାରୁଛ? Okay, Sahil okay. Black ଥମ୍ବନେଲଟା କାହିଁ ଦେଲନି? ତାପରେ ଏତିକି ଥିଲ କି? ଓକେ, ଠିକ ଅଛି, ସମସ୍ତେ ବୁଝିପାରୁଛନ୍ତି, ଗୁଡ। ଚଲୋ ନେକ୍ସଟ କ୍ୱେଶ୍ଚନ କୁ ଯିବା। What are the given question? Ramo goes downstream with a boat to some destination and return upstream to the original position 6 hours. ତା ମାନେ ଯିବା ଆସିବା ପାଇଁ 6 ଘଣ୍ଟା ନେଇଛି। କ୍ୱେଶ୍ଚନ ବୁଝିହେଲା? ଓକେ, ତାପରେ କଣ ଦେଲା? If the speed of a boat in still water and the speed of a stream are 12 and 5, ବହୁତ easy. ଦିଟାକ ସ୍ପିଡ, ବୋଟ ର ସ୍ପିଡ ଦେଇଛି ଆଉ କରେଣ୍ଟ ର ସ୍ପିଡ is given. ହଁ ନା ନାଇଁ? Find the distance destination from the starting point. Find out the distance ଜଲ୍ଦି। ତା ମାନେ ଦେଇଛି ଡାଉନଷ୍ଟ୍ରିମ କେତେ? ଡାଉନଷ୍ଟ୍ରିମ ଦେଇଛି କେତେ ନା 12 ପ୍ଲସ 5 କେତେ? 17। ଅପଷ୍ଟ୍ରିମ କେତେ? ୟୁ ଦେଇଛି କେତେ? 12 ମାଇନସ 5 କେତେ? 12 ମାଇନସ 5 କେତେ? 7। ସରି, 12 ମାଇନସ 5 କେତେ? 7। ସହି है ନା? ବୁଝିହେଲା? ତା ମାନେ ଯାଇଛି 17ରେ, ଆସିଛି 7ରେ। ଟାଇମ ବି ଦେଇଛି। Distance is equal to direct formula ବି ଲଗେଇ ପାରିବା। ଡିଷ୍ଟାନ୍ସ is equal to କଣ? S1 into S2 divided by time difference S2 minus S1, ହଁ ନା ନାଇଁ? Into time 6। ଏଇଟା ବି ଡିଷ୍ଟାନ୍ସ କରିପାରିବା। ତାହେଲେ ଦେଖିବା, 17 ଗୁଣନ 7 ଡିଭାଇଡେଡ ବାଇ 10 ଗୁଣନ 6, ହଁ ନା ନାଇଁ? 7 ସତା 49, 954, 54 ଆନ୍ସର ଆସିଲେ। ଠିକ ଅଛି ତ? The speed of boat in still water 12 and current speed is 5. 12 5 17, 7 5 12, सही है। Find the distance. Distance is equal to speed into time. ସେ ଠିକ ଥିଲା ନା? 17 ସତା 7 ସତା 49, 9, 954, 4, 4 ବାଇ 10 ହବା କଥା, 4 75 ଆସିନି। ଦେଖିବା, ଚେକ୍ କଲ ଆନ୍ସର, ମତେ କାହିଁ ଭୁଲ ଲାଗିଲା। ଓକେ, ଡାଉନ ଷ୍ଟ୍ରିମ୍ କେତେ? ଡାଉନ ଷ୍ଟ୍ରିମ୍ କେତେ ହେଲା? 17 ହେଲା, କିଛି ଡାଉଟ ନାହିଁ। ଅପଷ୍ଟ୍ରିମ୍ କେତେ ହେଲା? 7 ହେଲା। ଯାଇଛି 17ରେ, ଆସିଛି 7ରେ। ଓକେ, ମୁଁ ଏଇଭଳିଆ ନଉଛି, 17 ଆଉ 7, କ୍ଲିୟର? 17 ଆଉ 7 ବାଇ 2 କରିବାର ଥିଲା। 54 2 ହେଲେ 4, ବାଇ 2 କରିବାର ଥିଲା। ଦେଖିବା, ଦେଖିବା, ଦେଖିବା। ମତେ କୁହ, 17 ଆଉ 7 ଏଲସିଏମ କେତେ? 17 ସତା 119। 119 କିଲୋମିଟର ମନେକର ଡିଷ୍ଟାନ୍ସ ଅଛି। କେତେ? 119 କିଲୋମିଟର। 119 ହେଲେ ଇଏ ହବ 7, ଇଏ ହବ 17। 17 7 କେତେ ଟୋଟାଲ ଟାଇମ? 24। ବଟ୍ ଆକ୍ଚୁଆଲି କେତେ? 6। 1 ର ଭ୍ୟାଲୁ କେତେ? 1/4। ଆରେ ହଁ ନା ନାଇଁ? ତାହେଲେ 19 ର ଭ୍ୟାଲୁ କେତେ? 1/4 ଡିଭାଇଡ କରିଦିଅ। ତାହେଲେ 119 ଡିଭାଇଡେଡ ବାଇ 4 କେତେ ହବ? 4 ଦୁଗୁଣେ 8, 4 ତିରି 12, 4 ଦୁଗୁଣେ 8, ଆଉ ରହିଲା 39, 4 ନୁହେଁ, 3/4, 75। ଦେଖିଲ, सही है। ବଟ୍ ସେ ଯୋଉ ଡିଷ୍ଟାନ୍ସଟା ଯିବା ଆସିବା ଟୋଟାଲ ଡିଷ୍ଟାନ୍ସ ନେଇଥିଲା, ବାଇ 2 କରିବାର ନଥିଲା କି? ବାଇ 2 କରିବାର ଥିଲା। ତା ମାନେ ଆନ୍ସର ଥିଲା ଦେଖି 17 ଗୁଣନ 7 ଡିଭାଇଡେଡ ବାଇ 10 ଗୁଣନ 2 ଗୁଣନ 6। ଏ କାଲକୁଲେସନ କଲେ କେତେ ହଉଛି? 29.75 kilometer is the correct answer, actually answer 29.75। ତିନି ଜଣ ଆନ୍ସର ବାସ୍। ଏଇଟା କରିପାରିବା ନା ନାଇଁ? ଏଇଟା ବୁଝେଇଥିଲି। ବଟ୍ ମୁଁ ଯୋଉଟା କରିଦେଲି S1 into S2 divided by S2 minus S1 into time, ଏଟା ହେଲା କଣ? ଟୋଟାଲ ଡିଷ୍ଟାନ୍ସ କବ ବାଇ 2, because distance ପଚାରିଛି, ଯିବା ଆସିବା ଟୋଟାଲ ଡବଲ ନେଇଯାଇଛି, ଯାଇଛି ପୁଣି ଆସିଛି, ବାଇ 2। ଏର ଆନ୍ସର କେତେ? 29.75 ହବ ନା ନାଇଁ? ଅବଭିୟସଲି ସାର୍ ହବ, ଭୁଲ ହବାର ଚାନ୍ସ ନାହିଁ। ହବ ନା ନାଇଁ? ଆଉ କେମିତି କରିପାରିବା? ରେସିଓରେ ବି କରିପାରିବା। ରେସିଓରେ କରିପାରିବା ନା ନାଇଁ? କରିପାରିବାନି? ବାସ୍, ହବ ନା ନାଇଁ? ହବ, କ୍ଲିୟର? ହଁ, ୟାର ଭ୍ୟାଲୁ କେତେ? 3। ଦେଖି କହିଲ, 119 ଗୁଣନ 3 ଡିଭାଇଡେଡ ବାଇ 119 ଗୁଣନ 3 ହେଲା 29 75। 119 ଗୁଣନ 3 29 75 ବାଇ 10 ଆସିଗଲା 100। ହବ, बस इतना ही था आंसर, बस हो जाएगा, नो प्रॉब्लम, पूरा इजी। ଦେଖ, ଟାଇମ ଆଣ୍ଡ ୱାର୍କ ସବୁ କାଲକୁଲେସନ ହଉଛି। ବୋଟ ଆଣ୍ଡ ଷ୍ଟ୍ରିମ୍ସ ଠିକ ଅଛି, ଆମେ କରୁଛେ, ବଟ୍ ଟାଇମ ଆଣ୍ଡ ୱାର୍କ ର କାଲକୁଲେସନ ହଉଛି, ହଁ ନା ନାଇଁ କହିଲ? Time and, sorry, time and distance, sorry, time and work ନୁହଁ, time and distance କର question. In a fixed time, ଗୋଟେ ଫିକ୍ସ ସମୟରେ, a boy swim double the distance along the current. Current ରେ ମାନେ ଡାଉନ ଷ୍ଟ୍ରିମ ରେ ସମାନ ଟାଇମ ରେ ଡବଲ ଯାଉଛି କାହା ଅପେକ୍ଷା? ଅପଷ୍ଟ୍ରିମ ରେ। ଅପଷ୍ଟ୍ରିମ ରେ ଯେତେ ଡିଷ୍ଟାନ୍ସ ଯିବ, ଡାଉନ ଷ୍ଟ୍ରିମ ରେ ତାର ଡବଲ ଡିଷ୍ଟାନ୍ସ ଯିବ। ବୁଝିଗଲା? If the speed of a current is 3 km per hour, if the speed of a current is 3 km per hour, what is the speed of boat in still water? बोलो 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 बोलो। କରେଣ୍ଟର ସ୍ପିଡ ଟା ଦେଇଛି 3। ମୋ କହିବା କଥା ହେଲା, ଯଦି ଟାଇମ ନଉଛି ଡବଲ, ମାନେ ଡିଷ୍ଟାନ୍ସ ନଉଛି ଡବଲ, ଏଠି ଶୁଣ, ଏଠି ଡିଷ୍ଟାନ୍ସ ନଉଛି ଡବଲ ମାନେ ଡାଉନ ଷ୍ଟ୍ରିମ ରେ ଗଲେ, ତା ମାନେ x plus y ରେ ଗଲେ ଡବଲ ଡିଷ୍ଟାନ୍ସ ନଉଛି, x minus y ଗଲେ ସିଙ୍ଗଲ, ହଁ ନା ନାଇଁ? ତା ମାନେ ଟାଇମ ଯୋଉଟା ଡିଷ୍ଟାନ୍ସ ଆଉ ଟାଇମ ସ୍ପିଡ ବି ସମାନ, x plus y, x plus y, ମାନେ speed is inverse direct proportional to distance and inverse proportional to time, ହଁ ନା ନାଇଁ? ଆଚ୍ଛା, ଏମିତି ଦିଟା ସଂଖ୍ୟା ନବ, ବୋଟ ବଟ୍ କରେଣ୍ଟର ସ୍ପିଡ ଦେଇଛି, ହେଲା। ଏମିତି ଗୋଟେ ବୋଟର ସ୍ପିଡ ନବ, ଆଡ କଲେ ଡବଲ ହଉଥିବ, ମାଇନସ କଲେ 1 ହଉଥିବ ରେସିଓ। ମାନେ x plus y ଯଦି 2 ନେବି, x minus y is 1 ନବା ଦରକାର, ହଁ ନା ନାଇଁ? ତା ମାନେ y ର ଭ୍ୟାଲୁ ଯଦି 3 ଅଛି, ତାହେଲେ ଆରଟା ହବ କେତେ? 9। 9 3 12, 9 ରୁ 3 ଗଲେ 6। ସହି ଆନ୍ସର। ତ ଆନ୍ସର is 9। So one answer ଆଗେ। ହଁ, ତିନି ଜଣଙ୍କର 9 ଆସିଗଲାଣି। କିଛି ଡାଉଟ ଅଛି ଏଥିରେ କୁହ, ଅଛି କି? ବଟ୍ ଆକ୍ଚୁଆଲି କଣ ହବ ଦେଖ, distance is equal to କଣ? ସ୍ପିଡ ଇନଟୁ ଟାଇମ, କଣ ନାଇଁ? କଣ ନାଇଁ? ତା ମାନେ ସ୍ପିଡ is equal to କଣ ଜାଣିଥିଲେ? ଡିଷ୍ଟାନ୍ସ ବାଇ ଟାଇମ। ତାହେଲେ ସ୍ପିଡ ଆଉ ଡିଷ୍ଟାନ୍ସ କଣ? ଡାଇରେକ୍ଟ ପ୍ରପୋର୍ସନାଲ। ସ୍ପିଡ ଆଉ ଟାଇମ ହେଲା ଇନଭର୍ସ ପ୍ରପୋର୍ସନାଲ, ହଁ ନା ନାଇଁ? ସ୍ପିଡ ଆଉ ଡିଷ୍ଟାନ୍ସ ଡାଇରେକ୍ଟ ପ୍ରପୋର୍ସନାଲ। ତା ମାନେ ଡାଉନ ଷ୍ଟ୍ରିମ ଆଉ ଅପଷ୍ଟ୍ରିମ ରେ, ଡାଉନ ଷ୍ଟ୍ରିମ ଆଉ ଅପଷ୍ଟ୍ରିମ ରେ ଡିଷ୍ଟାନ୍ସ ଯଦି ଦେଇଛି 2:1, ହଁ ନା ନାଇଁ? ତାହେଲେ ସ୍ପିଡ ବି 2:1 ନା ନାଇଁ? ବୁଝିପାରିଲ? ଡିଷ୍ଟାନ୍ସ ଯଦି 2:1, ତାହେଲେ ସ୍ପିଡ ବି 2:1, ହଁ ନା ନାଇଁ? ଏଇଟା ହେଲା ସ୍ପିଡ। ତାହେଲେ ଟାଇମ କେତେ ହବ? 1:2। ଇଏ ଯଦି ଘଣ୍ଟାଟେ ନବ, ଇଏ ନବ 2 ଘଣ୍ଟା, ହଁ ନା ନାଇଁ? ତା ମାନେ ଏଇ ଯୋଉ ସ୍ପିଡଟା, ଏଇ ୟାର ଭ୍ୟାଲ୍ୟୁ ହଉଛି x plus 1 y, ୟାର ଭ୍ୟାଲ୍ୟୁଟା ହଉଛି x minus y, but y ର ଭ୍ୟାଲ୍ୟୁ ଦେଇଛି କେତେ? 3, ହଁ ନା ନାଇଁ? ତା ମାନେ 6 9 3 12, ଡାଇରେକ୍ଟ ଅପସନ ନବ, 9 3 12, ବୁଝିପାରିଲ ନା ନାଇଁ? 9 3 12, 9ରୁ 3 ଗଲେ 6, ତାହେଲେ ଆନ୍ସର ହଉଛି 9 କିଲୋମିଟର ପର ଆୱାର। କିଛି ବୁଝିପାରିଲ ନା କିଛି ଡାଉଟ ଅଛି? କିଛି ଡାଉଟ ଅଛି ନା ସବୁ ବୁଝିହେଲା? ବୁଝିପାରୁଥିବ I think, ନହେଲେ ଡାଇରେକ୍ଟ x plus y କରିପାରିବ, ହଁ ନା ନାଇଁ? ତ କହିବାର କଥା ହେଲା ସାର୍, ଲେଖିପାରିବା x plus 3 divided by x minus 3 is equal to 2 by 1। ଏଇଟା କହିଛି ସେ, ଏଇଟା ତ ଆରେ ହବ ନା ନାଇଁ? ୟାର ଭ୍ୟାଲ୍ୟୁଟା ବାହାର କର, x ର ଭ୍ୟାଲ୍ୟୁ। This implies that ମୁଁ ଡାଇରେକ୍ଟ କାଲକୁଲେସନ କରିବି, x value is 9 ହବ। ଇଜି ଥିଲା କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ଇଜି ନୁହଁ, ଏକ୍ସାମ ର କ୍ୱେଶ୍ଚିନ୍ ଇଜି ନୁହଁ, ସଲ୍ୟୁସନ ବୁଝିଲେ ଇଜି, ସବୁ ଇଜି। କିଛି ଡାଉଟ ଅଛି? ଯିବା ନେକ୍ସଟ କ୍ୱେଶ୍ଚିନ୍ କୁ। ଚଲୋ ନେକ୍ସଟ। ଦେଖ ପରବର୍ତ୍ତୀ କ୍ୱେଶ୍ଚିନ୍ କଣ ଦେଇଛି। A man can row 40 km per hour in still water. ତା ମାନେ ବୋଟର ସ୍ପିଡଟା ଦେଇ ଦେଇଛି। And river is running 10 km per hour. ତା ମାନେ ଡାଉନ ଷ୍ଟ୍ରିମ୍ ହେଉଛି 50, ଅପଷ୍ଟ୍ରିମ୍ ହେଉଛି 30, सही है ना? If a man takes 2 hour row to place and back, total distance କେତେ? Total distance, same question. ତାହେଲେ ଅପଷ୍ଟ୍ରିମ୍ କେତେ, ଡାଉନଷ୍ଟ୍ରିମ୍ କେତେ? ଡାଉନଷ୍ଟ୍ରିମ୍ ଲେଖି ଦଉଛି 40 10 50, सही है ना नहीं? ସାର୍ ଅପଷ୍ଟ୍ରିମ୍ ଲେଖି ଦଉଛି 40 ମାଇନସ୍ 10 କେତେ? 30। ଗୋଟେ ଡିଷ୍ଟାନ୍ସ କୁ ଯାଇଛି 5 ଆଉ 30 ରେ ଫେରିଛି। ଟୋଟାଲ ଏଲସିଏମ ନେବି 150। ମନେକର 150 is the what distance. Okay, 150 କୁ ଯଦି 50 ସ୍ପିଡ ରେ ଗଲା, ସେ କେତେ ସ୍ପିଡ, କେତେ ଘଣ୍ଟା ଲାଗିବ ତାକୁ? 3 ଘଣ୍ଟା ଲାଗିବ। 30 କିଲୋମିଟର ରେ ଗଲେ ତାକୁ କେତେ ଘଣ୍ଟା ଲାଗିବ? 5 ଘଣ୍ଟା ଲାଗିବ। ଟୋଟାଲ ଟାଇମ କେତେ ନେଇଛି? 8 ଘଣ୍ଟା। ବଟ୍ ଆକ୍ଚୁଆଲି କେତେ? 2 ଘଣ୍ଟା। 1 ର ଭ୍ୟାଲ୍ୟୁ କେତେ? 1/4। ତାହେଲେ 50 ର 1/4, 75 ର ଅଧା 37.5 is the correct. 50 ର 1/4 37.5। ଇଜି ଅଛି ବା ଫର୍ମୁଲା ବି ପକେଇ ପାରିବ, ନୋ ପ୍ରୋବ୍ଲେମ, ବା ରେସିଓରେ ବି କରିପାରିବ। ବହୁତ ସାରା ବାରମ୍ବାର କରିଛି, ଗୋଟେ କରିଦଉଛି। ବହୁତ ସାରା କାଲକୁଲେସନ ହେଇପାରିବ ଯଦି କ୍ୱେଶ୍ଚିନ୍ ଆକ୍ଚୁଆଲି ତମେ ବୁଝିପାରୁଛ। सही है ना? 37.5 1/8 percentage, sorry, 1/8 37.5% ना 3/8, 3/8, सही है ना? ଚଲୋ ନେକ୍ସଟ ଯିବା। ବୁଝିହେଲା ସମସ୍ତଙ୍କର? 37 କେମିତି ହେଲା? ଡାଉନ ଷ୍ଟ୍ରିମ୍ 50, ଅପଷ୍ଟ୍ରିମ୍ 30, ବା ରେସିଓ ହଉଛି 50 30, ଟାଇମ ହଉଛି 3 ଆଉ 5, 5 3 8 ର ଭ୍ୟାଲ୍ୟୁ ହେଲା 2, 1 ର ଭ୍ୟାଲ୍ୟୁ 1/4। ତାହେଲେ 150 ଭ୍ୟାଲ୍ୟୁ କେତେ ହବ? 150 by 4 is equal to 37.5 kilometer. Clear? Next question କଣ ଦେଇଛି? A boat going upstream takes 8 hour 24 minutes to cover a certain distance, while take 5 hour to cover 5 hour to cover 5 by 6 of the same distance running downstream. ବହୁତ ବଢିଆ question. Okay. When what is the ratio of the speed of boat and the speed of water? ତାହେଲେ boat speed ଆଉ current speed ର ପଚାରିଛି। ଜଲ୍ଦି କର, ଜଲ୍ଦି କର, ଏଟା ବହୁତ ବଢିଆ କ୍ୱେଶ୍ଚନ। ଟାଇମ ଦଉଛି ଗୋଟେ ମିନିଟ, କର, ମୁଁ ବାହାର ଯାଉଛି, କର। ଜଲ୍ଦି ଜଲ୍ଦି କର। 5:6, 12:5, 1:6, 6:1. Speed of boat and speed of current. 8 hour 24 minute upstream ରେ ଯାଇଛି। 5 hour डाउन स्ट्रीम ରେ ନେଇଛି 6 आवर एक्चुअली। वो क्वेश्चन ज्यादा डिफिकल्ट नहीं है, सॉरी, क्वेश्चन ज्यादा डिफिकल्ट नहीं है, बस इतना टाइम नहीं लगेगा यार। बोट गोइंग अपस्ट्रीम, अच्छा क्वेश्चन कर दଉଛି। ଆଚ୍ଛା, ଅପଷ୍ଟ୍ରିମ ରେ ଟାଇମ କେତେ ନେଇଛି? ଅପଷ୍ଟ୍ରିମ ରେ ଟାଇମ କଥା କହୁଛି, ଟାଇମ ର କ୍ୟାଲକୁଲେସନ କରୁଛି ଓନ୍ଲି, ଓକେ। ଟାଇମ ରେ ଅପଷ୍ଟ୍ରିମ କେତେ ନେଇଛି? 8 hour, 8 hour 24 minute. ୟାକୁ କନଭର୍ଟ କଲେ କେତେ ହବ? 8 whole 24 by 60, 2 by 1, 6, 2 by 5। ଆରେ 28 whole 24 by 60। ଆରେ ହଁ ନା ନାଇଁ? 12 ଦୁଣେ 24, 12 ପଞ୍ଚା 60, କେତେ ହେଲା? 8 whole 2 by 5। ତା ମାନେ କେତେ ହେଲା? 42 ବାଇ 5। କେତେ ହେଲା? 42 ବାଇ 5, 42 ବାଇ 5 hour. 42 divided by 5 hours. ଏଇଟା ହେଲା କଣ? ଅପଷ୍ଟ୍ରିମ୍। କ୍ଲିୟର? ଟାଇମ, ଅପଷ୍ଟ୍ରିମ୍ ଟାଇମ ନେଇଛି। ଆଚ୍ଛା, ଟାଇମ ନେଇଛି, ଏଟା ଟାଇମ। ମତେ କୁହ ଡାଉନଷ୍ଟ୍ରିମ୍ କେତେ ନେଇଛି? ସେ କହୁଛି 5 ବାଇ 6 କୁ ନେଇଛି 5 ଘଣ୍ଟା। ତା ମାନେ 6 ଭାଗରୁ 5 ଭାଗ ନେବା ପାଇଁ ନେଇଛି 5 ଘଣ୍ଟା। ତାହେଲେ 6 ଭାଗ ନେବା ପାଇଁ 6 ଘଣ୍ଟା ନବ ନା ନାହିଁ? ତା ମାନେ ଅପଷ୍ଟ୍ରିମ୍ ଟା ଲେଖିବି ଡାଇରେକ୍ଟ 6 ଆୱାର। କାହାର କିଛି ଡାଉଟ ଅଛି ଏତିକିରେ? ଯଦି ଅପଷ୍ଟ୍ରିମ୍ ନେଇଛି ଟାଇମ ହଉଛି 42 ବାଇ 5, ତାହେଲେ ଡାଉନଷ୍ଟ୍ରିମ୍ ହବ 6 ହବ। ଆଚ୍ଛା, ତ ମୁଁ ଏଇଟା ଲିଭେଇ ଦଉଛି। ଡାଉନଷ୍ଟ୍ରିମ ରେ ଟାଇମ ନେଇଛି, time and upstream time, okay. Downstream ରେ ଟାଇମ ନେଇଛି 6 ଆୱାର, ଅପଷ୍ଟ୍ରିମ ରେ ନେଇଛି 42 ବାଇ 5। ଏଟା ଟାଇମ ରେସିଓ ନା ନାହିଁ? ତା ମାନେ ଏଟାକୁ କ୍ୟାଲକୁଲେସନ କଲେ 30 divided by 42, 30 divided by 42, सही है कि नहीं? ଓକେ, ତା ମାନେ 6 ରେ କାଟି ଦଉଛି, 6 ପଞ୍ଚା 30, 6 ସତ୍ତା 42। ତା ମାନେ ଟାଇମ ରେସିଓ ଯଦି 6 is to 5 is to 7, ତାହେଲେ ସ୍ପିଡ ରେସିଓ ହବ 7 is to 5। ତା ମାନେ ଏଇଟା ହବ 6 ପ୍ଲସ୍ 1, ଏଇଟା ହବ 6 ମାଇନସ୍ 1। ଦିମାଗ ଲାଗୁଛି ଅପସନ ରୁ, ହଁ ନା ନାଇଁ? ତାହେଲେ 6 is to 1 is the correct answer. Answer is D. सही है ନା? ହବ ନା ନାଇଁ? ବୁଝି ହେଲା ନା କିଛି ଡାଉଟ ଅଛି? ବୁଝି ହେଲା ନା ନାଇଁ? ଏମିତି କରିବ, ନହେଲେ ଆଉ ଜମା ଏକଡ଼ ସେକଡ଼ କ୍ୟାଲକୁଲେସନ କରିବନି। ବହୁତ ଇଜି କ୍ୱେଶ୍ଚିନ୍, ଡିଫିକଲ୍ଟ ବି ନାହିଁ ହବ। 6 is to 1, କାରଣ ଆଡ କଲେ 7 ହବ, ମାଇନସ କଲେ 5 ହବା ଦରକାର। ସେ ଅପସନ ଦିଟା କିଏ ଦେଖ, 12 5 17 ହବନି, 6 5 11 ହବନି, 1 6 କିମ୍ବା 6 1ରେ ହବ। ବଟ୍ ଦେଖ, ବୋଟର ସ୍ପିଡ ଟା ଅଧିକ ହବା ଦରକାର, ତେଣୁ 1 6 କଟିଗଲା, 12 12 5 1 6 କଟିବ ନିଶ୍ଚିତ, ତାହେଲେ 6 1 ହବ। ସହି है? ଚଲୋ ନେକ୍ସଟ। ବୁଝିପାରିଲ ସମସ୍ତେ? ଆଶା କରୁଛି ଏ କ୍ୱେଶ୍ଚିନ୍ ଇଜି ଥିଲା, କରିପାରିବ, ହଁ ନା ନାଇଁ? ବଟ୍ ଆପ୍ରୋଚ ନବା ଦରକାର, ସାର୍ କେମିତି କରିବୁ? ବାସ୍ ଏଇଭଳିଆ କରିବ, ଠିକ ନା? ଏଇଭଳିଆ କଲେ ଆନ୍ସର ଠିକ ଆସିବ। ଚଲୋ ନେକ୍ସଟ କୁ ଯିବା। A boat takes 4 hour less to travel. ଏଟା ସରିଛି ଅଲରେଡି, ଏଟା ଅଲରେଡି ସରିଛି, 9 କିଲୋମିଟର ଏଟା ସରିଛି ଅଲରେଡି, 9 କିଲୋମିଟର ପର ଆୱାର, ହଁ ନା ନାଇଁ? ତ ଏଥିରେ ଟାଇମ ୱେଷ୍ଟ କରିବାର କିଛି ଆବଶ୍ୟକ ନାହିଁ। ନେକ୍ସଟ କୁ ଯିବା, କାହିଁକି ଟାଇମ ୱେଷ୍ଟ କରିବା? ହଁ, ଏ କ୍ୱେଶ୍ଚିନ୍ କର। If Mohan rows, rows ମାନେ କଣ? ପହଁରିବା। A Mohan rows 4 kilometer downstream in 3 hour, ତାହେଲେ downstream speed ହେଲା 4 by 3, and 2 kilometer upstream in 2 hour, ତା ମାନେ upstream ହେଲା 1, ହଁ ନା ନାଇଁ? Downstream ହେଲା 4 by 3, upstream ହେଲା 1, ସ୍ପିଡ କହୁଛି। ଆଚ୍ଛା, then how long it will take 10 kilometers stationary in still water? ତାହେଲେ ସେ ପଚାରିଛି then how long, time ପଚାରିଛି 10 କିଲୋମିଟର ଯିବା ପାଇଁ। How long it take to cover 10 kilometer in stationary water, still water? ତା ମାନେ ବୋଟ ର ସ୍ପିଡ ଟା ପଚାରିଛି। ବୋଟ କୁ ଷ୍ଟିଲ ୱାଟର ରେ 10 କିଲୋମିଟର କୁ ଯିବା ପାଇଁ କେତେ ସମୟ ଲାଗିବ? ବୁଝିପାରିଲ ନା କ୍ୱେଶ୍ଚିନ୍? ଷ୍ଟିଲ ୱାଟର ରେ, ତା ମାନେ boat current speed is constant. ତା ମାନେ ଗୋଟେ ପଣ୍ଡ ରେ, ପଣ୍ଡ ମାନେ water is constant, ଗୋଟେ ପୋଖରୀରେ ବୋଟକୁ ସେଇ ସ୍ପିଡରେ 10 କିଲୋମିଟର ଯିବା ପାଇଁ କେତେ ସମୟ ଲାଗିବ? ବୋଟର ସ୍ପିଡଟା କେତେ ଅଛି? ଆନ୍ସର କୁହ, ଆନ୍ସର କୁହ। ବହୁତ ବଢିଆ କ୍ୱେଶ୍ଚିନ୍ଟା। ହଁ, ଏଇଭଳିଆ ତ 8 whole 4 by 7, 3 by 7। ଆଚ୍ଛା, ଆଉ କାହାର କିଏ ଗୋଟେ ଆନ୍ସର ଦେଲା? ସି। ଆଚ୍ଛା, 8 whole 4 by 7, 60 by 7। ଆଚ୍ଛା, 60 by 7 କେତେ? 8 ସତା 56, 4 by 7। ଆଚ୍ଛା, ସି ଆନ୍ସର ଆସୁଛି, 8 whole 4 by 7। ଆଉ କାହାର କିଛି ଆନ୍ସର ଆସିବ? ଦେଖ, 4 kilometer downstream in 3 hour। ଆଚ୍ଛା, ତା ମାନେ ଡାଉନଷ୍ଟ୍ରିମ୍ ସ୍ପିଡଟା ଦେଇଛି ନା ନାହିଁ? କେତେ ଦେଇଛି? ଡାଉନଷ୍ଟ୍ରିମ୍ ସ୍ପିଡ ଦେଇଛି 4 by 3, ହଁ ନା ନାହିଁ? ଅପଷ୍ଟ୍ରିମ୍ ସ୍ପିଡ ଦେଇଛି 2 by 2, ମାନେ 1, ହଁ ନା ନାହିଁ? ଆଚ୍ଛା, ତା ମାନେ ଡାଉନଷ୍ଟ୍ରିମ ର ଭ୍ୟାଲୁ ଏଠି ଦେଖ, ମୁଁ କେମିତି କାଲକୁଲେସନ କରିବି। Downstream and upstream. Downstream ଦେଇଛି 4, ଅପଷ୍ଟ୍ରିମ୍ ହବ 3 ସ୍ପିଡ। ଯଦି ଡାଉନଷ୍ଟ୍ରିମ ର ସ୍ପିଡ ହେଲା 4, ଅପଷ୍ଟ୍ରିମ ର ସ୍ପିଡ ହବ 3 ନା ନାଇଁ? କିମ୍ବା ଏବେ କାଲକୁଲେସନ କରିବ, x plus y is equal to 4 by 3 and x minus y is equal to 1, ଏଟା ବି ସମାନ, ହଁ ନା ନାଇଁ? ଆରେ ହଁ ନା ନାଇଁ? ଆକ୍ଚୁଆଲି ଡାଉନଷ୍ଟ୍ରିମ କେତେ? 4। ଓକେ, ତା ମାନେ କ୍ୱେଶ୍ଚିନ୍ କହୁଛି ୟାର ଭ୍ୟାଲୁଟା କେତେ ହବ? X minus 1। ତାହେଲେ ଡାଉନଷ୍ଟ୍ରିମ ସ୍ପିଡ କେତେ, ଅପଷ୍ଟ୍ରିମ ସ୍ପିଡ କେତେ, ମାନେ ବୋଟ ର ସ୍ପିଡ କେତେ, କରେଣ୍ଟ ର ସ୍ପିଡ କେତେ? ପ୍ରଥମେ ବୋଟ ର ସ୍ପିଡ ଟା ବାହାର କରିବାକୁ ପଡିବ। ବୋଟ ର ସ୍ପିଡ ଟା କେତେ? ବୋଟ ର ସ୍ପିଡ ଟା ହଉଛି କେତେ? 7 by 6, 7 by 6। Boat ର ସ୍ପିଡ ଟା କେତେ? 7 by 6। ବୁଝିହେଲା? ତାହେଲେ 10 କିଲୋମିଟର କୁ 7, 10 କିଲୋମିଟର କୁ ଯଦି 7 by 6 ସ୍ପିଡ ରେ ଯିବ, ତାହେଲେ ଆନ୍ସର କେତେ ହେଲା? 10 into 6 by 7। ତ ଆନ୍ସର ହେଲା 60 by 7। ତ ଆନ୍ସର is C। ବୁଝିପାରିଲ ନା ବୁଝିପାରିଲନି? 6 by 7 କେମିତି ହେଲା, ମାନେ 7 by 6 କେମିତି ହେଲା, ଏଟା ବୁଝିବାର ଅଛି। 7 by 6 କେମିତି ହେଲା ବୁଝିପାରୁଛ ନା ଆଉ ଥରେ ବୁଝାଉଛି? ଦେଖ ସାର୍, x plus y ହେଲା 4 by 3, ହଁ ନା ନାଇଁ? X minus y ହେଲା 1। ମୁଁ ଏଟାକୁ ମାଇନସ୍ କରିଦଉଛି, ଡାଇରେକ୍ଟ ଆଡ୍ କରିଦଉଛି। 2x ର ଭ୍ୟାଲୁ କେତେ ହେଲା ସାର୍? 4 by 3 plus 1, ହଁ ନା ନାଇଁ? ତାହେଲେ ଆନ୍ସର କେତେ ହେଲା? 7 by 3। X ର ଭ୍ୟାଲୁ ଯଦି କେତେ ହବ ସାର୍? 7 by 6। ଏବେ ବୁଝିପାରିଲ ତ? ତାହେଲେ ବୋଟ ର ସ୍ପିଡ ଟା କେତେ ହେଲା? 7 by 6। Current ର ସ୍ପିଡ ଆମର ଦରକାର ନାହିଁ। ତାହେଲେ 10 କିଲୋମିଟର କୁ 7 by 6 ରେ ଯିବ, ତାହେଲେ କେତେ ଟାଇମ ନେବ? 60 by 7। 60 by 7 ମାନେ 8 ସତା 56, ଆଉ ରହିଲା 4 by 7 hour। ସେଇ ହେଲା ଅପସନ ସି। କ୍ଲିୟର ହବ? ଡାଉଟ ଅଛି କିଛି? ମତେ ଲାଗୁନି ଏ କ୍ୱେଶ୍ଚିନ୍ କିଛି ଡାଉଟ ରହିବ। ଆଉ ଅଲଗା ୱେରେ ବି କରିପାରିବ, but try to solve in another ways। ଯେତେ we କରିବ, ଏକ୍ସାମ ରେ ଯୋଉଟା ଦିମାଗରେ ଲାଗିଲା ସେଇଟା କରିବ, ହେଲା? ପ୍ରାକ୍ଟିସ ମ୍ୟାଟର କରୁଛି। ପ୍ରାକ୍ଟିସ କଲେ ଦିମାଗରେ ଲାଗିବ। ବିନା ପ୍ରାକ୍ଟିସରେ ତମେ ଯେତେ ପଢିଥାଅ ରେଜଲ୍ଟ ହେଇପାରେ, ବଟ୍ ଏତେ ସହଜ ନୁହଁ। ବୁଝିହେଲା ତ? You have to practice more and more, then will get better result. Okay, I think today's last question. Bro. A boat can cover a distance 7.2 kilometer downstream and 3.2 kilometer upstream in 2 hours. Acha. You can also 1.5 kilometer downstream and 0.6 kilometer upstream in 24 minutes. What is the speed of boats when going downstream? Downstream speed ଟା ପଚାରିଛି। Downstream ପଚାରିଛି। ଏଇ ଟାଇପର କ୍ୱେଶ୍ଚିନ୍ निकालो। 7.2 kilometer downstream and 3.2 kilometer upstream ରେ ଯିବା ପାଇଁ 2 ଘଣ୍ଟା ଲାଗିଛି। And it can, କଣ ଗୋଟେ ବ୍ଲର ହେଇଗଲା।
କ୍ୟାମେରା ଟଚରେ କିଛି ହବନି, କ୍ୟାମେରା ଫୋକସ୍। ୱେଟ୍, ଆରେ ଓକେ, ଠିକ ଅଛି। କଣ ହେଇଗଲା? କ୍ୟାମେରା ବ୍ଲର ହେଇଗଲା। ଠିକ ଅଛି, ଟାଇମ ତ ହେଇଗଲାଣି, ଆଜି ଏତିକି ଥାଉ। ଏ କ୍ୱେଶ୍ଚିନ୍ ଯଦି ପଢି ସାରିଛ କରିଦବ। ସେଇ ଦିଟା ଅଲରେଡି କରିସାରିଛି। କେତେ ଯୋଉଟା କରିଥିଲି କେତେ କହିଲ? 40 55 30 44 40। ବୁଝିହେଲା ନାହିଁ? ସେଇଟା ନୁହଁ, ଯୋଉଟା କରିଥିଲି 30 କିଲୋମିଟର ଡାଉନଷ୍ଟ୍ରିମ୍ ଆଣ୍ଡ 45 55 କିଲୋମିଟର ଡାଉନଷ୍ଟ୍ରିମ୍, ଏଇଟା 30 30 44 40 55, ଏଇ ଟାଇପର କ୍ୱେଶ୍ଚିନ୍ ଆସିଗଲା। A boat cover distance 7.2 km downstream and 3.2 km upstream in 2 hours. It can also 1.5 km downstream and 0.6 km upstream in 24 minutes. ସମାନ କ୍ୱେଶ୍ଚିନ୍ ନା ନାହିଁ? ଖାଲି ପଏଣ୍ଟର କାଲକୁଲେସନ ହଁ ନା ନାହିଁ? What is the speed of boat in going downstream? ତା ମାନେ downstream speed କେତେ? ମତେ ଲାଗୁଛି କେତେ ହବ ଜାଣିଛ? 7.5 କହିଦଉଛି ହେଲା। ବୋଟର ସ୍ପିଡ ହଉଛି 6 ହେଲା, କରେଣ୍ଟର ସ୍ପିଡ ହଉଛି 1.5। ଚେକ୍ କରିକି ଦେଖ। ମେ ବି ହେଇପାରେ, ମେ ବି ନ ହେଇପାରେ। ହଁ, ହେଇଯିବ। କେତେ ହବ ଆନ୍ସର କରିବ ଏଇଟା ଘରେ କରିକି ଆନ୍ସରଟା ଦବ ମତେ। ଓକେ, ଆଜି ଏତିକି ଥାଉ। କାଲକୁଲେସନ ଅଛି, ଆଉ କିଛି ନାହିଁ। ତମେ କେମିତି କାଲକୁଲେସନ କରୁଛ ଦେଖ, ମୁଁ କହିଦେଇଛି ଆନ୍ସର ତା ବୋଲି ନୁହଁ ଯେ ସେଇଟା ମୁଁ ଗେସ୍ କରିକି ଚେକ୍ କରିବି, ବଟ୍ ତମେ କରିବ ଏଇଟା ଦେଖ। ଡନ୍, ଆଜି ଏତିକି ଥାଉ। Okay, good night, bye bye. ଚଲୋ।